ଭାରତୀୟ ଜନତା ପାର୍ଟି ମୁଁ ଯିବି କାହିଁକି ଆପଣ ଭାବିଲେ ନା ଲାଇଟ୍ ପାଖରେ ପୋକ ଆଉ ପାୱାର ପାଖରେ ଲୋକ?
ମୋତେ ମଧ୍ୟ ନବୀନ ବାବୁ ପାଖାପାଖି ବର୍ଷେ ପୂର୍ବରୁ ଡାକିଥିଲେ, ପାଣ୍ଡିଆନ ବାବୁ ଡାକିଥିଲେ।
ପ୍ରମିଳା ମଲ୍ଲିକ କହୁ କହୁ ଗୋଟେ କଥା କହିଲେ। ସେ କହିଲେ ଯେ ନବୀନ ବାବୁ ତ ଏବେ ଅଛନ୍ତି, ଆମର ସକ୍ସେସର ଆବଶ୍ୟକତା ନାହିଁ। ଆଉ ରବି ବାବୁ କ'ଣ ସକ୍ସେସର ହେବା ପାଇଁ ଚାହୁଁଥିଲେ, ଉତ୍ତରାଧିକାରୀ ହେବା ପାଇଁ ଚାହୁଁଥିଲେ? ସୁଯୋଗ ଆପଣଙ୍କୁ ଦିଆଗଲା ନାହିଁ, ସେଇଥିପାଇଁ ଆପଣ ଛାଡ଼ିଦେଲେ।
କଥା ମୋ କଥା ନାହିଁ।
ନା, ମୁଁ ପଚାରୁଛି।
ମୁଁ 100ଟା 100ଟା ଉଦାହରଣ 100ଟା ଉଦାହରଣ ଦେଇପାରିବି।
ଠିକ ଅଛି, ଅନେକ ଉଦାହରଣ ମୋ ପାଖରେ ବି ଅଛି। ରବି ବାବୁ, ମୋ ପାଖରେ ବି ଅଛି ଉଦାହରଣ, କିନ୍ତୁ ଆପଣଙ୍କୁ ବି ସୁଯୋଗ ଦିଆଗଲା ନାହିଁ, ସେଇଥିପାଇଁ ଆପଣ ଛାଡ଼ିଦେଲେ ଦଳ।
ସେ ବିଷୟରେ ଗୋଟେ ସୁଯୋଗରୁ ତ ବଞ୍ଚିତ ନିଶ୍ଚିତ ଭାବରେ।
ରାଇଟ୍। ଯେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି ଯେ 2020 ମସିହାରେ ଯେତେବେଳେ ସ୍ୱରୂପ ଦାସଙ୍କୁ ଟିକେଟ ଦିଆଗଲା, ଆପଣଙ୍କର ଇଚ୍ଛା ଥିଲା ଆପଣ ରାଜ୍ୟ ରାଜନୀତିକୁ ଆସନ୍ତୁ।
ସମୟ ଅଛି ଶୁଣିବା ପାଇଁ ଆପଣଙ୍କ ପାଖରେ?
ସତରେ ସିବିଆଇ ଇଡିର ଭୟ ଜଣେ ନେତାଙ୍କୁ ଥାଏ ଏବଂ ସେ ସରକାରଙ୍କ ସହିତ ରହିବା ପାଇଁ ଚାହେଁ କି? ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ଼ ସମୁଦ୍ର, ଆଉ ଆପଣଙ୍କୁ ବାଲ୍ଟିଏ ପାଣି ସହିତ ସେ ତୁଳନା କରିଛନ୍ତି। ମାର୍ଚ୍ଚ 16 ଦିନ କ'ଣ ଏମିତି ପରିବର୍ତ୍ତନ ହେଇଯିବ ରବି ବାବୁ?
ଯେଉଁ ଗଠବନ୍ଧନ ବିଜେଡି ଏବଂ କଂଗ୍ରେସ ଭିତରେ ହେଇଛି, ସେ ଗଠବନ୍ଧନ କଲାପ୍ସ କରିବ।
ରାଜ୍ୟସଭାର ପଛର ଖେଳରେ ଆପଣ ନାହାନ୍ତି ତ?
ଶୁଣନ୍ତୁ।
ବିଜୁ ପ୍ରେମୀ ଆଉ ନବୀନ ପ୍ରେମୀ କ'ଣ ଅଲଗା ଅଲଗା? ଆପଣ କହୁଛନ୍ତି ବିଜୁ ପ୍ରେମୀ ମାନେ ଦିଲ୍ଲୀପ ବାବୁଙ୍କୁ ଭୋଟ ଦେବେ।
କିଏ ଜାଣିଛି ନବୀନଙ୍କର ମତ ପରିବର୍ତ୍ତନ ହେବନି?
ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଚର୍ଚ୍ଚାରେ ଅଛନ୍ତି ଆଉ ଆଗକୁ ବି ଚର୍ଚ୍ଚାରେ ରହିବେ। ମାର୍ଚ୍ଚ 16କୁ ନେଇକରି ଚ୍ୟାଲେଞ୍ଜ ଦେଲେଣି। ବିଜେଡ଼ିରେ ଥିଲେ, ବିଜେପିକୁ ଆସିଛନ୍ତି, ନୂଆ ରାଜନୀତି, ନୂଆ ରଙ୍ଗ ଆଉ ନୂଆ ସକାଳର କଥା କହୁଛନ୍ତି। କିଛି ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇସାରିଲେଣି, କିନ୍ତୁ ସେ ପ୍ରତିକ୍ରିୟାର ପ୍ରତିକ୍ରିୟା ନେବା ପାଇଁ ମୁଁ ପହଞ୍ଚିଛି। ସୋସିଆଲ ମିଡ଼ିଆରେ ସାର୍ଙ୍କର ଫଟୋ ପୋଷ୍ଟ କରିଥିଲି, ଅନେକ ଗୁଡ଼ିଏ ପ୍ରଶ୍ନ ଆସିଗଲା ଯେ ମାନସ ବାବୁ ଆପଣ ତାଙ୍କୁ ପଚାରିବେ। ଆମ ସହିତ ରହିଛନ୍ତି ପୂର୍ବତନ ସାଂସଦ, ବାଲେଶ୍ୱରର ନେତା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ନୂଆ ଦଳରେ ଅଛନ୍ତି, ନୂଆ ଦଳରେ ବୋଧେ 2-4 ଦିନ ହେଇଗଲା। ଜୀବନଟା ବଦଳିଛି ନା ଆଗ ଭଳିଆ ଅଛି?
ଜୀବନରେ କୌଣସି ବଦଳିଛି କହିବା ଉଚିତ ହେବ ନାହିଁ। ଜୀବନ ଗୋଟେ ବିରାଟ ସଂଗ୍ରାମ, ଗୋଟେ ରୀତିନୀତି ଦେଇକି ଯାଇଛି। ରାଜନୈତିକ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ବିଜୁ ଜନତା ଦଳରେ ମୁଁ ଦୀର୍ଘ 12 ବର୍ଷ ଥିଲି। ତାପରେ 2 ଦିନ ପୂର୍ବରୁ ଗତ 11 ତାରିଖ ଦିନ ବିଧିବଦ୍ଧ ଭାବରେ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ମୁଁ ଆଜି ଦିନରେ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ ସଦସ୍ୟ ଭାବରେ କାମ କରୁଛି।
ସଦସ୍ୟ ପୂର୍ବରୁ ସାଧାରଣ ଶବ୍ଦ ବ୍ୟବହାର କରିବାର ମାନେ?
ମୁଁ ନିଜକୁ ଜଣେ ସାଧାରଣ ଲୋକ ଭଳିଆ ଭାବେ।
ବିଜେଡ଼ିରେ ଆପଣ ନିଜକୁ ସାଧାରଣ ଭାବୁଥିଲେ କି ନାହିଁ?
ନିଶ୍ଚୟ।
ଭାବୁଥିଲେ?
ଭାବୁଥିଲି।
ଏବେ ବି ସାଧାରଣ ଭାବୁଛନ୍ତି?
ଭାବୁଛି।
ସବୁଜରୁ ଗେରୁଆ ହେଇଗଲେ ଆପଣ, କ'ଣ ଭାବିକିରି ଭାରତୀୟ ଜନତା ପାର୍ଟିକୁ ଆସିଲେ? ମୁଁ ପ୍ରଥମେ ପଚାରିବି ନାହିଁ ଆପଣଙ୍କୁ ଯେ ବିଜୁ ଜନତା ଦଳ କାହିଁକି ଛାଡ଼ିଲେ, କାରଣ ବାରମ୍ବାର ଆପଣ କହିସାରିଲେଣି। ସେଇ ପ୍ରଶ୍ନକୁ ତ ଯିବି। ଭାରତୀୟ ଜନତା ପାର୍ଟି ମୁଁ ଯିବି କାହିଁକି ଆପଣ ଭାବିଲେ ନା ଲାଇଟ୍ ପାଖରେ ପୋକ ଆଉ ପାୱାର ପାଖରେ ଲୋକ?
ଦେଖନ୍ତୁ, ମୁଁ ଗତକାଲି ପରଦିନ କ୍ଲିୟର କରିଛି, ଆଜି ବି ତାକୁ ରିପିଟ୍ କରୁଛି। ବିଜୁ ଜନତା ଦଳ ଏଭଳିଆ କିଛି ସ୍ଥିତି ଥିଲା, ମୁଁ ସେ କଥାକୁ ଲୋକଲୋଚନରେ ଆଣି ସେ ଡିବେଟ୍କୁ ଅଧିକ ଯିବା ପାଇଁ ଚାହିଁବି ନାହିଁ, କାରଣ ମୁଁ ସେଠି 12 ବର୍ଷ ସମୟ କଟେଇଛି। ଏଭଳିଆ କିଛି ଘଟଣାବଳୀ ଥିଲା ଯେଉଁଥିପାଇଁ କି ମୋତେ ବିଜୁ ଜନତା ଦଳ ଛାଡ଼ିବା ପାଇଁ ପଡ଼ିଲା। ଆଉ ଆଜି ଯଦି ମୁଁ ମୋର ଅଞ୍ଚଳ ବିକାଶ ପାଇଁ, ଡେଭଲପମେଣ୍ଟ ପାଇଁ ଚାହିଁବି, ତାହେଲେ ମୋ ମତରେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ମୁଁ ସେଇଥିପାଇଁ ନିଷ୍ପତ୍ତି କଲି।
ଯଦି ଭାରତୀୟ ଜନତା ପାର୍ଟି ସରକାରରେ ନଥାନ୍ତା, ଆପଣ କ'ଣ ମିଶିଥାନ୍ତେ?
ଦେଖନ୍ତୁ, ସରକାରରେ ଥିବା ଡେଫିନେଟଲି ଗୋଟେ ଆଡେଡ଼ ଆଡ଼ଭାଣ୍ଟେଜ୍। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାରରେ ଅଛନ୍ତି, ଭାରତବର୍ଷର ସରକାରରେ ଅଛନ୍ତି। ତେଣୁ ଯେଉଁ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇକି ଆସିଛୁ, 2024 ଇଲେକ୍ସନ୍ ମୁଁ ଲୋକଙ୍କ ପାଖକୁ ଯାଇଥିଲି, ଭୋଟ ଭିକ୍ଷା କରିଥିଲି ଏବଂ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲି, ସେ ପ୍ରତିଶ୍ରୁତି ପାଖାପାଖି ଗତ 2 ବର୍ଷ ଭିତରେ ପୂରଣ କରିବାରେ କେଇଠି ନା କେଇଠି ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ମୁଁ ବିଶ୍ୱାସ କରୁଛି ଯେ ଆମ ଅଞ୍ଚଳର ବିକାଶ ପାଇଁ, ଆମ ଲୋକଙ୍କ କାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ।
ଓକେ, ଶ୍ରୀଯୁକ୍ତ ଜେନା, ଆପଣ ଆଜିର ରାଜନେତା ନୁହନ୍ତି କିମ୍ବା ଆପଣ ଆଜି ରାଜନୀତିକୁ ଦେଖୁନାହାନ୍ତି। ବୋଧହୁଏ ଆପଣ ଚିନ୍ତାମଣି ଜେନାଙ୍କର ପୁତୁରା, ନାଇଁ କି? ଯିଏକି ବହୁତ ଦିନ ରାଜନୀତି କରିଛନ୍ତି, ସାଂସଦ ବି ରହିଛନ୍ତି, ଏମଏଲଏ ବି ରହିଛନ୍ତି, ଉପବାଚସ୍ପତି ବି ଥିଲେ ବୋଧହୁଏ। ସେମିତି ଗୋଟେ ପରିବାରରୁ ଆସିଥିବା ବେଳେ ଆପଣଙ୍କୁ ଏ ପ୍ରଶ୍ନ ନୂଆ ପୁରୁଣା ଲାଗୁଥାଇପାରେ। ଆପଣ କହିଲେ ଗୋଟେ ଅଞ୍ଚଳର ବିକାଶ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ରହିବା ପାଇଁ ପଡ଼ିବ, ସରକାର ହିଁ ପଇସା ଆଲୋକେସନ କରିବ, ସରକାର ହିଁ ସବୁ କିଛି କରିବ। ତା ମାନେ କ'ଣ ବିରୋଧୀ ଦଳର ସବୁ ନେତା ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଯିବେ?
ଆବଶ୍ୟକ ନାହିଁ। ଏଇଟା ଇଣ୍ଡିଭିଜୁଆଲ ପରସେପସନ୍, ଇଣ୍ଡିଭିଜୁଆଲ ଡିସିସନ୍। ମୋ ମତରେ ମୁଁ ଯାହା ଦେଖି ମୋ ପରସେପସନ୍ ଠିକ୍ ଅଛି।
ଆପଣଙ୍କ ପରସେପସନ ଠିକ? ସରକାର ସହିତ ରହିବା ଉଚିତ?
Not ନେସେସରିଲି ସରକାର ସହିତ ରହିବା ଉଚିତ। ସାମ୍ପ୍ରତିକ ସ୍ଥିତିରେ ଯେଉଁ ଅବସ୍ଥା ରହିଛି, ଯେଉଁ ବିଜୁ ଜନତା ଦଳରେ ଆମେ ସମସ୍ତେ ଥିଲୁ, 12 ବର୍ଷ କାମ କରିଥିଲୁ, ମୁଁ ଗୋଟେ ଆଗାମୀ ଦିନରେ ଦିଶା ଦେଖିପାରୁନି କି ବିଜୁ ଜନତା ଦଳ ଯେଉଁଥିପାଇଁ କି ଜନ୍ମ ନେଇଥିଲା, ସେ ଜନ୍ମର ଯେଉଁ କାରଣ ଥିଲା, ଯେଉଁ ରିଜନିଂ ଥିଲା, ତାକୁ ଆଗାମୀ ଦିନରେ ସେମାନେ ତାକୁ କ୍ରିଷ୍ଟାଲାଇଜ୍ କରିପାରିବେ। ତେଣୁ ଗୋଟିଏ ମାତ୍ର ବିକଳ୍ପ ଆଜି ଦିନରେ ହେଉଛି, ଯଦି ଲୋକଙ୍କ ପାଇଁ ଆପଣ କିଛି କାମ କରିବା ପାଇଁ ଚାହିଁବେ, ଭାରତୀୟ ଜନତା ପାର୍ଟି ଗୋଟେ ହେଉଛି ଏକମାତ୍ର ବିକଳ୍ପ।
ଠିକ ଅଛି। ଶ୍ରୀଯୁକ୍ତ ଜେନା, ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସିଲେ, ବିଜୁ ଜନତା ଦଳ ସମ୍ପର୍କରେ ମଞ୍ଚ ଉପରୁ ଅନେକ କଥା କହିଲେ ଭାରତୀୟ ଜନତା ପାର୍ଟି ଅଫିସରେ। ମୁଁ ଗୋଟେ ଗୋଟେ କରି ସେ କଥା ଶୁଣୁଥାଏ ଆଉ ତାକୁ ନେଇକରି ମୁଁ ମୋ ଶୋରେ ବି ଗୋଟେ କରିଥିଲି ଯେ ଉତ୍ତରାଧିକାରୀଙ୍କ କଥା ଉଠେଇଲେ ଶ୍ରୀଯୁକ୍ତ ଜେନା, ଅନ୍ୟ କେହି ଉଠେଇ ନଥିଲେ। ଶ୍ରୀଯୁକ୍ତ ଜେନା, ମୁଁ ଟିକେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସହମତ ହେଇପାରୁନାହିଁ, କିନ୍ତୁ ଆପଣ ଆପଣଙ୍କର ଲଜିକ୍ ଦେବେ। ଆପଣ ଅକାଳୀ ଦଳର କଥା ସବୁ ଚ୍ୟାନେଲରେ କହିଛନ୍ତି, ମୁଁ ଶୁଣିଥିଲି। ଆପଣ ସାଉଥର କିଛି ଦଳ କଥା କହିବେ। ସତରେ କ'ଣ ଗୋଟିଏ ଦଳ ଉତ୍ତରାଧିକାରୀ ବିନା ବଞ୍ଚିପାରିବ ନାହିଁ? ସତରେ କ'ଣ ଆପଣ ଭାବନ୍ତି ଯେ ଆପଣଙ୍କର ରାଜନୈତିକ ଚିନ୍ତା କହୁଛି ଯେ ଆପଣଙ୍କ ଦଳକୁ ଆପଣଙ୍କୁ ଆଗକୁ ନେବା ପାଇଁ ହେଲେ ଆପଣ ଗୋଟେ ଉତ୍ତରାଧିକାରୀ ଘୋଷଣା କରନ୍ତୁ ଆଉ ତାପରେ ଆପଣଙ୍କ ଦଳ ଆଗକୁ ଯିବ? କ'ଣ କନସେପ୍ଟ ଆପଣଙ୍କର?
ମୁଁ ତଥ୍ୟଭିତ୍ତିକ କଥା କହିଛି। ନବୀନ ବାବୁଙ୍କ ପ୍ରତି ମୋର ଗତକାଲି ସମ୍ମାନ ଥିଲା, ଆଜି ମଧ୍ୟ ସମ୍ମାନ ଅଛି। ନବୀନ ବାବୁ ତାଙ୍କର 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶାରେ ଯାହା ବିକାଶ କରିବା କଥା କହିଛନ୍ତି, ଆଜି ନବୀନ ବାବୁଙ୍କର ବୟସ ପାଖାପାଖି 80 ବର୍ଷ ଏବଂ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ ଢାଞ୍ଚା, ସେ ସବୁବେଳେ ଗୋଟେ କାହାର ସାହାରା ନେଇ ହେଉ ବା କାହା ଉପରେ ଡିପେଣ୍ଡ କରିକି ହେଉ ଦଳ ଏବଂ ସରକାର ଚଲେଇ ଆସିଥିଲେ। ସେ ପ୍ୟାରୀ ବାବୁ ହୁଅନ୍ତୁ, ପାଣ୍ଡିଆନ ବାବୁ ହୁଅନ୍ତୁ, ବବି ବାବୁ ହୁଅନ୍ତୁ, ଯେଉଁଟାକି ଆଗାମୀ ଦିନରେ, ଆଜି ଦିନରେ ଦେଖିବା ପାଇଁ ମିଳିପାରୁନାହିଁ। ଇତିହାସ କହୁଛି, ଯେଉଁ କଥା ଆପଣ କହୁଛନ୍ତି, ଅକାଳୀ ଦଳ କଥା କୁହନ୍ତୁ, AIADMK କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ବହୁତ ଦୃଷ୍ଟାନ୍ତ ରହିଛି ଯେଉଁଠି ଟ୍ରାନଜିସନ୍ ଅଫ୍ ପାୱାର ନ ହେଇପାରିଛି, ଟ୍ରାନଜିସନ୍ ଅଫ୍ ସକ୍ସେସନ୍ ପ୍ଲାନିଂ ନ ହେଇପାରିଛି, ସେଠି ଦଳ କେଉଁଠି ନା କେଉଁଠି ଭୁଷୁଡ଼ିଛି। ସଫଳତା କଥା କହିଛି, ବିଫଳତା କଥା କହିଛି। ଆଜି ଦଳ ଯେଉଁ ଢାଞ୍ଚାରେ ଚାଲିଛି, ମୁଁ ସ୍ପଷ୍ଟ ଭାବରେ ଉପଲବ୍ଧି କରିଛି ଯେ ଦଳ ଚାଲିବାରେ କୌଣସି ନା କୌଣସି ଗୋଟେ ବିରାଟ ସମସ୍ୟା ଦେଖାଦେଉଛି, ଯାହାଫଳରେ କି ଦଳ ଗୋଟେ କ୍ରିଷ୍ଟାଲାଇଜ୍ ହେଇପାରୁନି, ଦଳ ଗୋଟେ ଷ୍ଟ୍ରକ୍ଚର ବେସିସ୍ରେ ଯାଇପାରୁନି, ଯାହାଫଳରେ ଗୋଟେ ପରେ ଗୋଟେ ଆବଶ୍ୟକ ଦରକାର, ନହେଲେ କିଏ ଟ୍ରାନଜିସନ୍ କରିବ?
କିନ୍ତୁ ଷ୍ଟ୍ରକ୍ଚରରେ ଯିବା ପାଇଁ କ'ଣ ଉତ୍ତରାଧିକାରୀ ଦରକାର?
ଆପଣ ଘରର ବାପା ଅଛନ୍ତି, ବାପା ଯେତେବେଳେ ବୟସ ହେଉଛନ୍ତି, ପୁଅମାନଙ୍କ ଉପରେ ଦାୟିତ୍ୱ ଛାଡ଼ୁଛନ୍ତି ନା ବାପା ସବୁ ଜିନିଷ ରଖୁଛନ୍ତି? ନହେଲେ ଟ୍ରାନଜିସନ୍ କେମିତି ହେବ? ଦଳର ଲିଡରସିପ୍ କିଏ ନେବ? ଡାଇରେକ୍ସନଟା କେଉଁଠି ଆସିବ?
କିନ୍ତୁ ଶ୍ରୀଯୁକ୍ତ ଜେନା, ଯାହାର ପୁଅ ଝିଅ ନାହାନ୍ତି
ଯାହାଫଳରେ ଆଜି ବିଜୁ ଜନତା ଦଳରେ ସେଇ ଅବସ୍ଥା ହେଉଛି।
ଠିକ ଅଛି ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ କଥାରେ ସହମତ।
ପୁଅ ଝିଅ ନାହାନ୍ତି। ମୁଁ କାଂଶୀରାମଙ୍କ କଥା ଉଦାହରଣ ଦେଲି। କାଂଶୀରାମଙ୍କ ପୁଅ ଝିଅ ନଥିଲେ।
ଠିକ ଅଛି, ସେ ମାୟାବତୀଙ୍କୁ ଦେଲେ।
ମାୟାବତୀକୁ ସେ ଡିସାଇଡ୍ କଲେ। ଆଜି ବିଜୁ ଜନତା ଦଳରେ ସେଭଳିଆ ଆବଶ୍ୟକତା ବହୁ ମାତ୍ରାରେ ରହିଛି।
ବହୁ ମାତ୍ରା ଅଛି ଶ୍ରୀଯୁକ୍ତ ଜେନା।
ନହେଲେ ଡାଇରେକ୍ସନ୍ ଆସୁନାହିଁ, ଭୁଲ ଡିସିସନ୍ ହେଉଛି ଏବଂ ଯେଉଁ କେତେ ଜଣ ତାକୁ ପରିଚାଳନା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଖରେ କନଷ୍ଟିଚୁଏନ୍ସି ବା ଏଣ୍ଟାୟାର ଷ୍ଟେଟ୍ର ବ୍ଲୁ ପ୍ରିଣ୍ଟ ନାହିଁ, ଯାହାଫଳରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇଏ ଡିସିସନ୍ ଗଲତ ହେଇ ଚାଲିଛି।
ଠିକ ଅଛି। ଶ୍ରୀଯୁକ୍ତ ଜେନା, ରାଜନୀତିରେ ଯେତେବେଳେ ଆପଣ ସକ୍ସେସରଙ୍କ କଥା କହୁଛନ୍ତି, ୟାକୁ ନେଇକରି ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି ହେଇଛି। ବଡ଼ ବଡ଼ ସମୀକ୍ଷକମାନେ ନିଜର ମତ ଦେଉଛନ୍ତି, କିଏ ଆପଣଙ୍କର ସପକ୍ଷରେ, କିଏ ଆପଣଙ୍କର ବିପକ୍ଷରେ। ଆପଣଙ୍କର ପୁଅ ଝିଅ ଅଛନ୍ତି, ଭାବନ୍ତୁ ଆପଣଙ୍କୁ ଯେତେବେଳେ ବୟସ ହେଇଯିବ 80 ବର୍ଷ, ଆପଣଙ୍କ ପୁଅକୁ ଆପଣ ଛାଡ଼ିଦେବେ କିମ୍ବା ଆପଣଙ୍କ ଝିଅକୁ ଛାଡ଼ିଦେବେ। ନବୀନ ବାବୁଙ୍କର କେହି ପୁଅ ଝିଅ ନାହାନ୍ତି। ସିଏ ଯେତେବେଳେ ପାଣ୍ଡିଆନ ବାବୁଙ୍କୁ ନେଇକରି କାମ କରୁଥିଲେ, ସକ୍ସେସରକୁ ନେଇକରି କଥା ହେଲା ଏବଂ ସେଇ ସକ୍ସେସରକୁ ଘୋଷାଡ଼ି ଘୋଷାଡ଼ି ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାରର କଥା କହି ବିଜୁ ଜନତା ଦଳ ସିଧାସଳଖ ଭାବରେ 24ରେ ହାରିଗଲା ଏବଂ ନବୀନ ବାବୁଙ୍କୁ ଏନ୍ଆଇରେ ଆସିକି କହିବା ପାଇଁ ପଡ଼ିଲା ଯେ VK Pandian is not my successor। ତ ସକ୍ସେସର ଶବ୍ଦ ଉଠେଇକିରି ବିଜୁ ଜନତା ଦଳ ହାରିଛି, ସେଇ ଶବ୍ଦକୁ କ'ଣ ପୁଣି ଆଣିବ ବିଜୁ ଜନତା ଦଳ?
ନାଇଁ, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମିସ୍ କରୁଛନ୍ତି। ବିଜୁ ଜନତା ଦଳରେ ଇଏ କଥା ବହୁ ଦିନରେ ଚର୍ଚ୍ଚା ହେଇ ଚାଲିଛି। ମୋତେ ମଧ୍ୟ ନବୀନ ବାବୁ ପାଖାପାଖି ବର୍ଷେ ପୂର୍ବରୁ ଡାକିଥିଲେ, ପାଣ୍ଡିଆନ ବାବୁ ଡାକିଥିଲେ, ଦଳ କାହିଁକି ହାରିଲା, ଦଳ ଆଗାମୀ ଦିନରେ କେମିତି ଚାଲିପାରିବ।
ଆପଣ ଡାକିଥିଲେ?
ମୋତେ ଡାକିଥିଲେ, କଥା ହେଇଥିଲା। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ ଦୁଇଟା କଥା କହିଥିଲି ଯେ ଦଳରେ ଆପଣ ଲୋକଙ୍କୁ ଦାୟିତ୍ୱ ଦିଅନ୍ତୁ, ଯେଉଁ ଢାଞ୍ଚାରେ ଦଳ ଚାଲିଛି ଚାଲିପାରିବ ନାହିଁ, କ'ଣ ହେଇପାରିବ ବୋଲେ ଆପଣ ଘରୁ କାହାକୁ ଆଣନ୍ତୁ, ସେଇଟା ବେଷ୍ଟ ହେବ। କିନ୍ତୁ ପାଣ୍ଡିଆନଙ୍କୁ ଯେଉଁଟା ଆପଣ ଆଗରେ ନେଉଛନ୍ତି, ପାଣ୍ଡିଆନଙ୍କୁ ଓଡ଼ିଶା ଲୋକ ଗ୍ରହଣ କରିବେ ନାହିଁ। ଏକଥା ପାଣ୍ଡିଆନଙ୍କୁ ମଧ୍ୟ କହିଥିଲି, ଆପଣ ବେକରୁର, you may be very good administrator, but you can't be accepted by the people of Odisha.
ଆପଣ କହିଥିଲେ?
ଏ କଥା ସ୍ପଷ୍ଟ ଭାବରେ
ସେ କଥା କ'ଣ ଶୁଣିଥିଲେ ଆପଣଙ୍କ ଠାରୁ?
ମୋ କଥାରୁ ଶୁଣିଥିଲେ।
କଣ କହିଲେ, ପ୍ରତିକ୍ରିୟା ଦେଲେ?
ବାସ୍, କିଛି ନାହିଁ, ଆକ୍ସେପ୍ଟ କଲେ। ସେ କହିଥିଲେ ଯେ ନା, ବିଜୁଙ୍କ ଘରୁ ବା ନବୀନଙ୍କ ଘରୁ କେହି ଆସିବାର ନାହିଁ। କହିଲି, ଟ୍ରାନଜିସନ୍ ଅଫ୍ ପାୱାର କେମିତି ହେବ ତା ପାଇଁ କାମ କରନ୍ତୁ। କାରଣ ଏ କଥା ମୋ କଥା ନୁହେଁ, ମୁଁ ଯାହା ଗ୍ରାଉଣ୍ଡରେ ଉପଲବ୍ଧି କରୁଛି ଡେ ଇନ୍ ଡେ ଆଉଟ୍, ଆମେ ଗ୍ରାଉଣ୍ଡ ସହିତ ଡେ ଇନ୍ ଡେ ଆଉଟ୍ ଜଡ଼ିତ ଅଛି। ବଡ଼ ପ୍ରଶ୍ନ ଆମକୁ ସାମ୍ନା କରିବା ପାଇଁ ପଡ଼ୁଛି, ନବୀନଙ୍କ ପରେ କିଏ କିଏ ଦଳକୁ ଆଗକୁ ନେଇକି ଯିବ, ଏହାର ଆନ୍ସର୍ ନାହିଁ। ଯେଉଁଥିପାଇଁ କି ଡେ ଇନ୍ ଡେ ଆଉଟ୍ ଆମେ ଦେଖୁଛୁ, ଲୋକ ଧୀରେ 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 ଦଳରେ ବିଶ୍ୱାସ ନ ରଖିପାରି
ପ୍ରମିଳା ମଲ୍ଲିକ କହୁ କହୁ ଗୋଟେ କଥା କହିଲେ, ସେ କଥା କଟାକ୍ଷ ହେଇପାରେ, କିନ୍ତୁ ସେ କଥାରୁ ଗୋଟେ ମଞ୍ଜି କଥା ମୁଁ ବାହାର କରିବା ପାଇଁ ଚେଷ୍ଟା କରୁଥିଲି। ସେ କହିଲେ ଯେ ନବୀନ ବାବୁ ତ ଏବେ ଅଛନ୍ତି, ଆମର ସକ୍ସେସର ଆବଶ୍ୟକତା ନାହିଁ। ଆଉ ରବି ବାବୁ କ'ଣ ସକ୍ସେସର ହେବା ପାଇଁ ଚାହୁଁଥିଲେ, ଉତ୍ତରାଧିକାରୀ ହେବା ପାଇଁ ଚାହୁଁଥିଲେ? ଯଦି ହେବା ପାଇଁ ଚାହୁଁଥିଲେ କହିଲେନି। ମୋ କହିବାର ଅର୍ଥ ହେଉଛି ଯେ ନବୀନ ବାବୁଙ୍କର ପରିବାରର ଜଣେ ବ୍ୟକ୍ତି କାହିଁକି ହେବ? ଗୋଟେ ତୃଣମୂଳ ସ୍ତରରୁ ଉଠୁଥିବା, ବିଜୁ ଜନତା ଦଳରେ କାମ କରୁଥିବା ଗୋଟେ ଲୋକଟିଏ ଗୋଟେ ଦଳର କ'ଣ ସକ୍ସେସର ହେଇପାରିବନି? ମୁଁ ଭାବନ୍ତୁ ସାଧାରଣ ଲୋକ।
ଡେଫିନେଟ୍ ହେଇପାରିବ, କାହିଁକି ହେଇପାରିବ?
ହେଇପାରିବ ତ?
କିଏ ମନା କଲା?
ତାଙ୍କୁ ସମସ୍ତେ ଆକ୍ସେପ୍ଟ କରିବେ କି? ଆପଣଙ୍କୁ ବି ପରିବାରର କଥା କହିବା ପାଇଁ ପଡୁଛି ରବି ବାବୁ।
ନାଇଁ, ଶୁଣନ୍ତୁ, ସେ ଲୋକର ସେତିକି କ୍ୟାପାବିଲିଟି ଥିବା ଦରକାର। ଶିରୋମଣି ଅକାଳୀ ଦଳରେ କ'ଣ ହେଲା? ଯେତେବେଳେ ପ୍ରକାଶ ସିଂ ବାଦଲଙ୍କର ବୟସ ମାତ୍ରାଧିକ ବୟସ ହେଲା, ଆପଣ ଦେଖନ୍ତୁ, ମୁଁ ଏକଥା ଆଗରୁ କହିଛି, ଆଜି ବି ରିପିଟ୍ କରୁଛି, 2012ରେ 117 ସିଟ୍ରୁ 56 ସିଟ୍ ଥିଲା, 17ରେ 56ଟା ଆସି 15 ହେଲା ଏବଂ 22ରେ 15 ଆସିକି 3କୁ ଆସିଲା।
ତାପରେ 3କୁ 3କୁ ହେଲା ଆଜ୍ଞା।
ଇଏ ଆମ ଆଖି ଆଗରେ ଦେଖିଛୁ। କାରଣ ଖାଲି ସକ୍ସେସନ୍ ପ୍ଲାନିଂ ହେଲେ ହେବ ନାହିଁ, ଏ ସକ୍ସେସଫୁଲ୍ ସକ୍ସେସନ୍ ପ୍ଲାନିଂ ଯିଏକି ନେଇ ଆଣି ଥୋଇପାରିବ, ସେ ଏବିଲିଟି ଥିବା ଦରକାର।
ଠିକ ଅଛି।
କାହିଁକି ସକ୍ସେସଫୁଲ୍ ହେଲା AIDM, ଡିଏମକେର ସକ୍ସେସଫୁଲ୍ ହେଲା, AIADMK failure ହେଲା? କେପାବିଲିଟି ଥିବା ଦରକାର।
ଠିକ ଅଛି, ଆପଣ କିଛି ରିଜନାଲ ପାର୍ଟିର ଉଦାହରଣ ଦଉଛନ୍ତି ରବି ବାବୁ, ଆପଣ କିନ୍ତୁ ଯୋଉ ଦଳକୁ ଆସିଛନ୍ତି ସେ ଦଳର କ୍ରାଇଟେରିଆ ତ ପୁରା ଅଲଗା।
କମ୍ପିଟେନ୍ସ ଥିବା ଦରକାର।
ଗ୍ରୁପ ଅଫ ପିପଲ ଜଣେ ଲୋକଙ୍କୁ ଆଗକୁ ନିଏ, ସବୁ ସମୟରେ ସେ ଜିନିଷ ଚେଞ୍ଜ ହେଉଥାଏ। ତ ଆପଣ ଭାବୁଛନ୍ତି କି ଜାତୀୟ ଦଳ ଆଉ ରିଜନାଲ ପାର୍ଟିର ପୁରା ସକ୍ସେସନ ହିଁ ଅଲଗା, ପୁରା ତାର ପରିଧି ହିଁ ଅଲଗା ରବି ବାବୁ?
ଶୁଣନ୍ତୁ, ଜାତୀୟ ଦଳ ଆଉ ରିଜନାଲ ପାର୍ଟି ଭିତରେ ଗୋଟେ ବିରାଟ ଷ୍ଟ୍ରକ୍ଚରାଲ ଡିଫରେନ୍ସ ଅଛି।
ସତରେ ଅଛି?
ଅଛି, ଡେଫିନେଟଲି ଅଛି। ଆଜି ଜାତୀୟ ଦଳରେ ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଶ୍ରୀ ନୀତିନ ନବୀନଜୀଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରାଗଲା। ତା ପୂର୍ବରୁ ସେ ଏତେ ପରିଚିତ ନାମ ନଥିଲେ ଭାରତବର୍ଷର ରାଜନୀତି ସହିତ ବା ଭାରତୀୟ ଜନତା ପାର୍ଟି। ଆମ ଭଳିଆ ସାଧାରଣ ଲୋକ ତାଙ୍କ ବିଷୟରେ ଜାଣିନଥିଲୁ। ମୁଁ ପଢ଼ିଲି, ଖବରକାଗଜରୁ ପଢ଼ିଲି, ଟିଭିରୁ ପଢ଼ିଲି, ଆନାଲାଇଜ୍ କଲି ଯେ what is so good about him, କାହିଁକି ତାକୁ ଏତେ ବଡ଼ ଦାୟିତ୍ୱ। ଭାରତୀୟ ଜନତା ପାର୍ଟି ଭଳିଆ ଏତେ ବିରାଟ ଦଳରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟେ ଛୋଟିଆ କଥା ନୁହେଁ। ତାଙ୍କୁ ପଢ଼ିଲା ପରେ, ତାଙ୍କ ବିଷୟରେ ଜାଣିଲା ପରେ ମୁଁ ଉପଲବ୍ଧି କଲି ଯେ ତାଙ୍କର ଯେଉଁ ଅର୍ଗାନାଇଜେସନାଲ୍ କ୍ୟାପାବିଲିଟି ଅଛି। ମୁଁ ସେଇ ପଢ଼ିକି ଜାଣିଲି ଯେ ସେ ଛତିଶଗଡ଼ରେ ଥିଲେ, ସିଏ ପ୍ରଭାରୀ ଥିଲେ ଯେତେବେଳେ ଗତ ନିର୍ବାଚନ ହେଲା। ମୋତେ ସେଠି ଛତିଶଗଡ଼ରେ ଥିବା ଲୋକ କହିଛନ୍ତି ଯେ ତାଙ୍କର ଗୋଟି ଚାଳନାରେ ଏଭଳି ଭାବରେ ରହିଲା କାମ, ସେ ଭାର୍ଚୁଆଲି ସରକାରକୁ ଛଡ଼େଇକି ନେଇ ଆସିଲେ। ତେଣୁ କମ୍ପିଟେନ୍ସ, କମ୍ପିଟେନ୍ସଟାକୁ ସମ୍ମାନ ଦେବାର ଅଛି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ବିଜୁ ଜନତା ଦଳରେ ସେମିତି କମ୍ପିଟେନ୍ସ ଥିବା ଲୋକ ଅଛନ୍ତି?
ବିଜୁ ଜନତା ଦଳରେ ଅଛନ୍ତି, ମୋ ମତରେ ତ ଅଛନ୍ତି, ଯେଉଁମାନଙ୍କୁ ସୁଯୋଗ ଦିଆଯାଉନି। ବିଜୁ ଜନତା ଦଳରେ ଗତ କିଛି ବର୍ଷ ଧରି ଆମେ ଯାହା ଦେଖୁଛୁ, competence is getting preceded by sycophancy.
Okay, ସୁଯୋଗ ଆପଣଙ୍କୁ ଦିଆଗଲା ନାହିଁ, ସେଇଥିପାଇଁ ଆପଣ ଛାଡ଼ିଦେଲେ।
କଥା ମୋ କଥା ନାହିଁ।
ନାଇଁ, ମୁଁ ପଚାରୁଛି।
ମୁଁ
ଠିକ ଅଛି, ଅନେକ ଉଦାହରଣ ମୋ ପାଖରେ ବି ଅଛି।
100ଟା ଉଦାହରଣ ଦେଇପାରିବି।
ରବି ବାବୁ, ମୋ ପାଖରେ ବି ଅଛି ଉଦାହରଣ, କିନ୍ତୁ ଆପଣଙ୍କୁ ବି ସୁଯୋଗ ଦିଆଗଲା ନାହିଁ, ସେଇଥିପାଇଁ ଆପଣ ଛାଡ଼ିଦେଲେ ଦଳ।
ସେ ବିଷୟରେ ଗୋଟେ ସୁଯୋଗରୁ ତ ବଞ୍ଚିତ ନିଶ୍ଚିତ ଭାବରେ।
ରାଇଟ୍। ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି ଯେ 2020 ମସିହାରେ ଯେତେବେଳେ ସ୍ୱରୂପ ଦାସଙ୍କୁ ଟିକେଟ୍ ଦିଆଗଲା, ଆପଣଙ୍କର ଇଚ୍ଛା ଥିଲା ଆପଣ ରାଜ୍ୟ ରାଜନୀତିକୁ ଆସନ୍ତୁ ଆଉ ସାଂସଦ ନ ହେଇକରି ବିଧାୟକ ହୁଅନ୍ତୁ ଆଉ ସ୍ୱରୂପ ଦାସଙ୍କୁ ଟିକେଟ୍ ନ ଦିଆଯାଉ। ଏକଥା ସତ ନା ମିଛ? ସେଇ ଦିନଠାରୁ ଆପଣଙ୍କ ମନ ବିଗିଡ଼ିଛି, ସତ କଥା କହିବେ ରବି ବାବୁ।
ସମୟ ଅଛି ଶୁଣିବା ପାଇଁ ଆପଣଙ୍କ ପାଖରେ?
ବିଲକୁଲ ସମୟ ଅଛି।
ମୁଁ ଏତେ କଥା ସାମ୍ନାକୁ ଆଣିବା ପାଇଁ ଚାହୁଁନଥିଲି, ଯେହେତୁ ଆପଣ ପ୍ରସଙ୍ଗଟା ଉତ୍ଥାପନ କଲେ, ତେଣୁ ମୁଁ କହିବା ପାଇଁ ଚାହିଁବି। ଯେତେବେଳେ ମୋଟାମୋଟି ସ୍ଥିର ହେଲା ଯେ ଉପନିର୍ବାଚନ ହେବ ବାଲେଶ୍ୱର ସଦରରେ, ମୁଁ ସେତେବେଳେ ଜିଲ୍ଲା ସଭାପତି। ମୁଁ ହିଁ ପ୍ରଥମ ଖବର ଦେଇଥିଲି ବିଜୁ ଜନତା ଦଳ ଲିଡରସିପ୍କୁ ଯେ ଆଗାମୀ 6ରୁ 8 ମାସ ଭିତରେ ଏଠି ଗୋଟେ ଉପନିର୍ବାଚନ ହେବାର ସମ୍ଭାବନା ଦେଖାଯାଉଛି।
ଦେଖାଯାଉଛି।
ସେ ମୋତେ କହିଥିଲେ, ଆପଣ ପ୍ରସ୍ତୁତ ହୁଅନ୍ତୁ ବିଧାନସଭାକୁ ଆସିବା ପାଇଁ। ଏଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ମୁଁ ବିଧାନସଭା ଆସେ ବା ଆଉ କିଏ ଆସୁ, ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥିଲା ମୁଁ ପ୍ରସ୍ତୁତ ହେବି ଦଳ ସେଠି ଲଢ଼ିବା ପାଇଁ। ସମୟ ଗଡ଼ିଗଲା। ତାପରେ ମୋତେ କୁହାଗଲା ଯେ ନାଇଁ, ଆପଣ ଆସନ୍ତୁନି, ଦଳ ଭିତରେ ଗୋଟେ ନିୟମ କାନୁନ ହେଉଛି ଯେ ଯେଉଁମାନେ ଲୁଜ୍ କରିଛନ୍ତି ତାଙ୍କୁ ଆଣିବେନି, ଆଉ ତିନିଟା ନାଁ ଦିଅନ୍ତୁ। ମୁଁ ତିନିଟା ନାଁ ଦେଇଥିଲି। ସେ ତିନିଟା ନାଁରେ ପ୍ରଥମ ନାଁ ଥିଲା ସ୍ୱରୂପ ଦାସର ନାଁ, ଯାହା କଥା ଆପଣ କହୁଛନ୍ତି। ନିର୍ବାଚନ ହେଲା ଏବଂ ଟିକଟ ଘୋଷଣାର ଦିନେ ପୂର୍ବରୁ ମୋର ଅଫିସରେ ଆଲୋଚନା ହେଲା। ବହୁ ବରିଷ୍ଠ ନେତୃବୃନ୍ଦ ଥିଲେ। ମୁଁ ତାଙ୍କୁ ପଚାରିଥିଲି କ'ଣ ନିଷ୍ପତ୍ତି ନେଉଛନ୍ତି। ସେ ପଚାରିଥିଲେ, ସେ କହିଥିଲେ କ'ଣ ସମ୍ଭାବ୍ୟ ସ୍ଥିତି ହେବ। ମୁଁ ତାଙ୍କୁ କହିଥିଲି, ଯଦି ମୋ ନାଁ ଆପଣ ଡିକ୍ଲେୟାର କରୁଛନ୍ତି, ବହୁ ଭୋଟରେ ଆମେ ଜିତିବୁ। ମୋର ୱାଇଫ୍ର ନାଁ ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସୁଥିଲା, ସିଏ ଯଦି ଛିଡ଼ା ହେବ ସିଏ ବି ଜିତିବ, ହୁଏତ ବ୍ୟବଧାନ ଟିକେ ଆଗ ପଛ ହେଇପାରେ। ତୃତୀୟରେ ଆଉ ଯାହାକୁ ଦେବେ ସିଏ ବି ଜିତିବ, କିନ୍ତୁ 2-4 ଦିନ ପାଇଁ ଏଠି ଗୋଟେ ବିରାଟ ବିସ୍ଫୋରଣ ହେବ, କାରଣ ସେଠି ଯେଉଁ ଅର୍ଗାନାଇଜେସନ୍ ବିଲ୍ଡିଂଟା centering around me or my family ହେଉଥିଲା। ଏକଥା ମୁଁ ତାଙ୍କୁ ଆଗରୁ ଆଲର୍ଟ କରିଥିଲି। ତାପରେ ଟିକଟ ଘୋଷଣା ହେଲା ଏବଂ ଉପନିର୍ବାଚନ ହେଲା। ଉପନିର୍ବାଚନରେ ଜିତିଲେ। ଉପନିର୍ବାଚନ ଜିତିଲା ପରେ ଯେଉଁ ଘଟଣାବଳୀ ହେଲା, ମୋ ସହିତ ଯେଉଁଭଳି ଭାବରେ ଆଚାର ବ୍ୟବହାର XYZ ହେଲା, ସେଗୁଡ଼ାକ ଆଉ ହଁ।
ସବୁ ଆଚାର ବ୍ୟବହାର? ମାନେ ଖରାପ ବ୍ୟବହାର କରାଗଲା କି ଆପଣ?
ସେଗୁଡ଼ାକୁ ଆଉ ଯେତେ କଥା କହିବା ସେତେ ତିକ୍ତତା ହେବ।
ଠିକ ଅଛି, କିନ୍ତୁ ଆପଣଙ୍କ ପ୍ରତି ଖରାପ
ମୋ ପ୍ରତି ନ୍ୟାୟ ହେଇନାହିଁ, ଜଷ୍ଟିସ୍ ହେଇନାହିଁ।
ଓକେ, ମୁଁ ସେଇ କଥାକୁ ବେଶୀ ଘାଣ୍ଟିବା ପାଇଁ ଚାହୁଁନାହିଁ, କିନ୍ତୁ ଗୋଟେ କଥାକୁ ନେଇକରି ଆଲୋଚନା ହେଇଥିଲା, ଯାହାକୁ ଅନେକ ଗଣମାଧ୍ୟମରେ ପ୍ରକାଶ କରାଯାଇନାହିଁ, କିନ୍ତୁ ଆମେ ଦେଖୁଥିଲୁ ଆଉ ତିକ୍ତତା ସାମ୍ନାକୁ ଆସୁଥିଲା। ମୁଁ ରିପୋର୍ଟରମାନଙ୍କ ସହିତ କଥା ହେଉଥିଲି ଯେ ଜ୍ୟୋତି ପାଣିଗ୍ରାହୀ ଆଉ ରବୀନ୍ଦ୍ର ଜେନାଙ୍କର ପଡ଼ୁନାହିଁ, ଅଲଗା ଅଲଗା ଜାଗାରେ ସବୁ ବୈଠକ ହେଉଛି। ସେଇଠି ତ ଫାଟ ଥିଲା ତା ମାନେ ଆପଣମାନଙ୍କ ଭିତରେ?
କେତେବେଳକାର କଥା କହୁଛନ୍ତି, କୋଉ ସମୟ?
ଯେତେବେଳେ 24 ପୂର୍ବରୁ କିଛି କିଛି ଛୋଟ ଛୋଟ ଘଟଣା।
ନାଇଁ, 24 ପୂର୍ବରୁ ଜ୍ୟୋତି ପାଣିଗ୍ରାହୀଙ୍କର ବାଲେଶ୍ୱର ପଲିଟିକ୍ସ ସହିତ ସେମିତି ଖୁବ୍ ବେଶୀ ଇଏ ନଥିଲା। ତାଙ୍କୁ ଯେତେବେଳେ ନିର୍ବାଚନ ପୂର୍ବରୁ କିଛି ଦିନ ପାଇଁ ବିଧାୟକ କରିଥିଲେ, ଟିକଟ ପାଇନଥିଲେ ଏବଂ ଏସବୁ ଚାଲିଥିଲା। ବଟ୍ ଜ୍ୟୋତି ପାଣିଗ୍ରାହୀ ସେ ଗୋଟେ concentrated on a particular assembly, ଜିଲ୍ଲା ପଲିଟିକ୍ସ ସହିତ ତାଙ୍କୁ କିଛି ଦିନ କରିଥିଲେ ଜିଲ୍ଲା ସଭାପତି ଅର୍ ହ୍ୱାଟଏଭର, କିନ୍ତୁ ସେ ଏତେଟା ଇନଭଲ୍ଭ ନଥିଲେ ଜିଲ୍ଲା ପଲିଟିକ୍ସ ସହିତ। ସିଏ କ'ଣ କାହା ପ୍ରେସରରେ କ'ଣ କମେଣ୍ଟ ଦେଉଛନ୍ତି, କ'ଣ କହୁଛନ୍ତି, ସେଗୁଡ଼ାକୁ ମୁଁ ବିଲକୁଲ କହିବା ପାଇଁ ଚାହିଁବିନି, କାରଣ that is too limited issue, too limited କଥା। ମୁଁ ତାକୁ କହିଲେ ଆପଣ
ଠିକ୍ ଅଛି। ଶ୍ରୀଯୁକ୍ତ ଜେନା, ଜୀବନ ପ୍ରଦୀପ ବାବୁ ଆପଣଙ୍କ ଉପରେ କାହିଁ ବର୍ଷୁଛନ୍ତି? କାଲି ଭାରତୀୟ ଜନତା ପାର୍ଟି ଆପଣ ଆସୁ ଆସୁ ଛାଡ଼ିଦେଲେ ଆଉ ଆପଣଙ୍କ ଉପରେ ଜୋର ବର୍ଷିଛନ୍ତି। ଆପଣଙ୍କ କେସ୍ ବିଷୟରେ କହୁଛନ୍ତି, ଆପଣଙ୍କୁ ବହୁତ ଖରାପରେ ସେ ଦୁଃଖ ପ୍ରକାଶ କରୁଛନ୍ତି। କ'ଣ ହେଇଛି?
ମୁଁ ଦୁଇଟା କଥା କହିବି। ଜୀବନଙ୍କ ପ୍ରତି ମୋର ଅତ୍ୟଧିକ ସମ୍ମାନ ଅଛି।
ତିନି ତିନି ଥରର ବିଧାୟକ।
ବାଲେଶ୍ୱରବାସୀ ତାଙ୍କୁ ବାରମ୍ବାର ବିଧାୟକ ଭାବରେ ଘୋଷଣା କରିଛନ୍ତି। 2024 14ରେ ଆମେ ସାଙ୍ଗରେ ଲଢ଼ିଥିଲୁ, ସେ MLA ଲଢ଼ିଥିଲେ, ମୁଁ MP ଲଢ଼ିଥିଲି। ମୁଁ ତାଙ୍କ ସାଥିରେ 5 ବର୍ଷ କାମ କରିଛି। ଯେଉଁ ଦୁଇଟା କଥା ନେଇ କହୁଛନ୍ତି ଯେ ନିୟମ, ନୀତି, ଆଦର୍ଶ, 2009 ସିଏ ଭାରତୀୟ ଜନତା ପାର୍ଟିର ସିଟିଂ MLA। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜନୀତିରେ ସବୁଠୁ କଷ୍ଟକର ସମୟ ଥିଲା 2009। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେ ଭଦ୍ରବ୍ୟକ୍ତିଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି, କ'ଣ ହେଲା ଯେତେବେଳେ ଭାରତୀୟ ଜନତା ପାର୍ଟି ସବୁଠୁ କଷ୍ଟ ସମୟରେ ଥିଲା, ସେ ନୀତି ଆଦର୍ଶ କୁଆଡ଼େ ଯାଇଥିଲା? ତେଣୁ ସେ ବିଷୟରେ ଯେତେ କମ୍ ଆଲୋଚନା କରିବା ସେତେ ବେଟର୍ ହେବ, କଥା ତିକ୍ତତା ହେବ। ସେକେଣ୍ଡ କଥା କହିବି, ଯେଉଁ କେସ୍ ବିଷୟରେ ସେ ଉଲ୍ଲେଖ କରୁଛନ୍ତି, ଗୋଟେ half knowledge is a deadly thing। ତାଙ୍କ ପାଖରେ ଫୁଲ୍ ନଲେଜ୍ ନାହିଁ। ଯେଉଁ କଥା ସେ କହୁଛନ୍ତି, 2000 ସରି 12 ବର୍ଷ ପୁରୁଣା କଥା କହୁଛନ୍ତି, 2014 କଥା କହୁଛନ୍ତି, ଯେଉଁ କେସ୍ କଥା କହୁଛନ୍ତି, 2019ରେ ସେ ଟିକଟ ନେଇକି ପୁଣି ଲଢ଼ିଥିଲେ, ସେତେବେଳେ କ'ଣ ଏ କଥା ମନେ ପଡ଼ିଲାଣି ନା ଟିକଟ ପାଇଁ ଗୋଟା ଭୁଲିଗଲେ? ଏବଂ ଆଜି ଯେଉଁ କେସ୍ କଥା କହୁଛନ୍ତି, ସେ ବିଷୟରେ ବି ତାଙ୍କ ପାଖରେ ତଥ୍ୟ ନାହିଁ। ସେ କାହାଠୁ କିଏ ତାଙ୍କୁ ଆଇଦାର କହିଦେଇଛି, ଶୁଣିଛନ୍ତି, ବା କିଏ ପଛରୁ ଗାଇଡ଼ କରୁଛି, ଏଭଳିଆ କହିକି ଗୋଟେ ସ୍ଥିତି ଗଡ଼ବଡ଼ କରାଅ। କେସ୍ର ସ୍ଥିତି ହେଉଛି ଏଇଆ, ଇଏ 12 ବର୍ଷ ପୁରୁଣା କେସ୍। ଏ କେସ୍ର ଆଜିକା ଦିନରେ କରେଣ୍ଟ ସିଚୁଏସନ୍ ହେଲା ଯେ CBI ଆମ ବିରୁଦ୍ଧରେ ଖୋର୍ଦ୍ଧା କୋର୍ଟରେ କେସ୍ ଫାଇଲ୍ କରିଛି, ଆମେ CBI ବିରୁଦ୍ଧରେ ହାଇକୋର୍ଟରେ କେସ୍ ଫାଇଲ୍ କରିଛୁ।
ଓକେ, କେସ୍ ଚାଲିଛି। ଟିକେ ରବି ବାବୁ, ଆପଣଙ୍କୁ ଏଇ ବିଷୟରେ
ସବଜୁଡିସ୍ ମ୍ୟାଟର, ତା ଅପେକ୍ଷା ଅଧିକ ଆଲୋଚନା କଲେ
ଠିକ ହବ ନାହିଁ। କିନ୍ତୁ ରବି ବାବୁ, ଦୁଇ ଜଣ ଗଣମାଧ୍ୟମର ପ୍ରତିନିଧି ଆପଣଙ୍କର ଇଣ୍ଟରଭ୍ୟୁ ନେଇସାରିଛନ୍ତି। ଗୋଟେ ଗଣମାଧ୍ୟମରେ ଆପଣଙ୍କୁ ଯେତେବେଳେ ପଚରାଗଲା, ଆପଣ କହିଲେ ଆପଣ ଏ ପିଲାଲିଆମି ପ୍ରଶ୍ନ କରନ୍ତୁ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଡାଟା ସହିତ ପ୍ରଶ୍ନ କରିବି ଯେ ଦେଶରେ ଥିବା 19.2% ନେତା, 19% ନେତା କୁହାଯାଏ ଯେ ତାଙ୍କ ନାଁରେ CBI ଇଡିର କେସ୍ ଥିଲା ଆଉ ସେମାନେ ପରେ ଭାରତୀୟ ଜନତା ପାର୍ଟିରେ ମିଶି ଯାଇଛନ୍ତି। ତ ଲୋକଙ୍କର ଡାଉଟ୍ ହେବ ନାହିଁ କି ବିଜୁ ଜନତା ଦଳ କହୁଛି କି? ସେଇଥିପାଇଁ ମୁଁ ପଚାରୁନାହିଁ। ମୁଁ କେବଳ ଆପଣ ଯେହେତୁ ବିଭିନ୍ନ ପଲିଟିକ୍ସର ଉଦାହରଣ ଦେଉଛନ୍ତି, ମୁଁ ଡାଟା ବେସ୍ଡ ଆପଣଙ୍କୁ ଦେଉଛି ଯେ ଏମିତି ଅନେକ ଉଦାହରଣ ରହିଛି ବୋଲି ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି। ସତରେ CBI ଇଡିର ଭୟ ଜଣେ ନେତାଙ୍କୁ ଥାଏ ଏବଂ ସେ ସରକାରଙ୍କ ସହିତ ରହିବା ପାଇଁ ଚାହେଁ କି?
CBI ED case ଗୋଟେ ଭାରତବର୍ଷରେ ରୁଟିନ୍ କଥା ବହୁ ନେତା, ବହୁ ବିଜନେସମ୍ୟାନ୍, ବହୁ ଲୋକଙ୍କ ଉପରେ ଅଛି। ତା ସହିତ ଗୋଟେ ପାର୍ଟିକୁଲାର ପାର୍ଟିରେ ଜଏନିଂ କରିବାର କ'ଣ ସମ୍ପର୍କ ଅଛି, ମୁଁ ବୁଝିପାରୁନାହିଁ। ଆଜି ଡକ୍ଟର ମନମୋହନ ସିଂ ସେ ଗୋଟେ ବିଶାଳ ନେତୃତ୍ୱ, ସାରା ଭାରତବର୍ଷରେ 10 ବର୍ଷ ପ୍ରଧାନମନ୍ତ୍ରୀ ସହିତ ବିଶ୍ୱରେ ତାଙ୍କର ଜଣେ ଗ୍ରେଟ୍ ଇକୋନୋମିଷ୍ଟ ହିସାବରେ ନିୟମ ଅଛି। ତାଙ୍କ କେସ୍ ଏଗେନଷ୍ଟରେ କ'ଣ ସିବିଆଇ କେସ୍ ନଥିଲା? ତେଣୁ ସିବିଆଇ କେସ୍ ସହିତ ରାଜନୀତି ବା ପଲିଟିକାଲ ପାର୍ଟିର କ'ଣ ସମ୍ପର୍କ ଅଛି? ଥାଇପାରେ।
ସମ୍ପର୍କ ନାହିଁ।
କିଛି ସମ୍ପର୍କ ନାହିଁ।
ଠିକ୍ ଅଛି ଶ୍ରୀଯୁକ୍ତ ଜେନା, ଯେତେବେଳେ ଆପଣଙ୍କର କଥା କୁହାଯାଉଛି, ମୁଁ ମଧ୍ୟ ଫୋନରେ ନିଜେ କଥା ହେଇଛି ପ୍ରତାପ ବାବୁଙ୍କ ସହିତ, ପ୍ରତାପ ବାବୁଙ୍କର ଇଣ୍ଟରଭ୍ୟୁ ବି ଶୁଣୁଥିଲି। ସେ ଗୋଟିଏ କଥା ଆପଣଙ୍କ ବିଷୟରେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ଼ ସମୁଦ୍ର, ଆଉ ଆପଣଙ୍କୁ ବାଲ୍ଟିଏ ପାଣି ସହିତ ସେ ତୁଳନା କରିଛନ୍ତି। ଏତେ ବଡ଼ ସମୁଦ୍ରରେ ବାଲ୍ଟିଏ ପାଣି ଢାଳିଦେଲେ କ'ଣ ହେବ? କିଛି ତାର ପରିବର୍ତ୍ତନ ହେବ ନାହିଁ। ଆପଣ ଭାରତୀୟ ଜନତା ପାର୍ଟିକୁ କିଛି ଏଡ୍ କରିପାରିବେ ନା? ଆପଣ ବି ଏ କଥାରେ ସମର୍ଥନ ଦିଅନ୍ତି ଯେ ମୁଁ ଗୋଟେ ସମୁଦ୍ରକୁ ଆସିଛି ଆଉ ମିଶି ଯାଇଛି, ମୋର ସେମିତି କିଛି ଗୋଟେ ସତ୍ତା ନାହିଁ। ରବି ବାବୁଙ୍କର ସତ୍ତା କିଛି ଗୋଟିଏ ଭାରତୀୟ ଜନତା ପାର୍ଟିରେ ଅଛି କି ନାହିଁ?
ମାନ୍ୟବର ଏମପି ଶ୍ରୀ ପ୍ରତାପ ନନା ହେଉଛନ୍ତି ଜଣେ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ। ତେଣୁ ତାଙ୍କୁ ମୋର ଗଭୀର ସମ୍ମାନ ଅଛି ଏବଂ ରହିବ।
ତଥାପି ରବି ବାବୁଙ୍କର ଭୂମିକା ଭାରତୀୟ ଜନତା ପାର୍ଟିରେ କ'ଣ? ଆପଣଙ୍କର ଷ୍ଟେକ୍ କ'ଣ ରବି ବାବୁ?
ଶୁଣନ୍ତୁ, ମୁଁ କହିସାରିଛି, ମୁଁ ଜଣେ ସାଧାରଣ କର୍ମୀ ଭାବରେ ଜଏନ୍ କରିଛି। ତେଣୁ ନନା କ'ଣ କହୁଛନ୍ତି ନ କହୁଛନ୍ତି ସେ ବିଷୟରେ ମୋର ମନ୍ତବ୍ୟ
କିନ୍ତୁ ଆପଣ ତ କହିଛନ୍ତି ମୁଁ ତାଙ୍କ ସହିତ କାମ କରିବି, ସେ ନେତୃତ୍ୱ ନେବେ ଆଉ ତାଙ୍କ ଇଶାରାରେ କାମ କରିବେ।
ମୁଁ କହିଛି, ସିଏ ଜଣେ ବାଲେଶ୍ୱର ଜିଲ୍ଲାର ସର୍ବଶ୍ରେଷ୍ଠ ନେତା, ମୁଁ ତାଙ୍କ ସହିତ କାମ କରିବି। ତେଣୁ ତାପରେ ସିଏ ସମୁଦ୍ର ବାଲ୍ଟିଏ ପାଣି କ'ଣ କହିଲେ, କାହିଁକି କହିଲେ, ସେ ବିଷୟରେ ସିଏ ଉତ୍ତର ଦେବେ, ମୋର ସେ ବିଷୟରେ କିଛି ମନ୍ତବ୍ୟ
ଶ୍ରୀଯୁକ୍ତ ଜେନା, ତଥାପି ମୁଁ ଗୋଟେ ସାଧାରଣ ବର୍ଗର ଲୋକଙ୍କ ଦେଖିକିରି ଏ ପ୍ରଶ୍ନ ପଚାରୁଛି। ଆପଣମାନେ ନେତା, ଅନେକ ଗୁଡ଼ିଏ ରାଜନୈତିକ ଦଳରେ ଭିତରେ ଅନେକ କଥା ହୁଏ ଯୋଉଟା ବାହାରକୁ ବାହାରିନେ ଆମେ କିଛି କିଛି ଜାଣୁ। ଗୋଟେ ସାଧାରଣ ଲୋକ ଭାବୁଥିବ ଗୋଟେ ମଞ୍ଚ ଉପରେ ରବିବାବୁ ଭାଷଣ ଦେଉଥିଲେ ପ୍ରତାପ ବାବୁଙ୍କ ବିରୁଦ୍ଧରେ, ପ୍ରତାପ ବାବୁ ଯେଛା ତା କହୁଥିଲେ ଯେ ରବିବାବୁ ଏମିତି ସେମିତି। ଗୋଟେ ଦଳରେ ଆସିକିରି ମନ ମିଶିଲା ବେଳେ ଲୋକଙ୍କୁ କେମିତି ବୁଝେଇବେ? ବାଲେଶ୍ୱର ଲୋକମାନଙ୍କୁ କେମିତି ଉତ୍ତର ଦେବେ ଆପଣ?
ଶୁଣନ୍ତୁ, ଇଲେକ୍ସନ ସମୟରେ ଯେଉଁ ପ୍ରଚାର ହୁଏ, ୟାର ଗୋଟେ ଲିମିଟ୍, ଇଏ ଗୋଟେ ଲିମିଟେଡ୍ ପର୍ପସ୍ ଥାଏ ଅପ୍ ଟୁ ଇଲେକ୍ସନ୍। ତାପରେ ଇଏ ପ୍ରଚାର କିଛି ମାନେ ନଥାଏ। ପାର୍ଲାମେଣ୍ଟରେ ମୁଁ ନିଜେ ଦେଖିଛି, 5 ବର୍ଷ ଭିତରେ ନେତାଙ୍କ ଭିତରେ ବହୁ ଭଲ ସମ୍ପର୍କ ବ୍ୟକ୍ତିଗତ ଥାଏ। ପାର୍ଲାମେଣ୍ଟ ହାଉସ୍ ଭିତରେ ଡିବେଟ୍ କରନ୍ତି, ନିଜ ନିଜ କଥା ରଖନ୍ତି। ଆସିଲା ପରେ ସେଣ୍ଟ୍ରାଲ ହଲ୍ରେ ପର୍ସନାଲ ରିଲେସନ୍ ବହୁତ ଭଲ ଥାଏ।
ଓକେ, ଆପଣ ହଠାତ୍ ସବୁ ଜାଗାରେ କହୁଛନ୍ତି ଯେ ମାର୍ଚ୍ଚ 16 ତାରିଖ ଦିନ ସନ୍ଧ୍ୟାବେଳେ ମୋର ଆପଣ ଇଣ୍ଟରଭ୍ୟୁ ନିଅନ୍ତୁ, ତିନିଥର କହିଲେଣି। ସେଦିନ ମୁଁ କହିବି ଯେ ରାଜ୍ୟ ରାଜନୀତି ପୁରା ପରିବର୍ତ୍ତନ ହେଇଯିବ ବୋଲି। ଯେଉଁଦିନ ନବୀନ ବାବୁ, ଭକ୍ତ ବାବୁ ବସିଥିଲେ, ମୁଁ ହିଁ ମୋ ଶୋରେ ନେଇଥିଲି ଯେ ରାଜ୍ୟ ରାଜନୀତି ବଦଳିଗଲା। ମୁଁ ବି ଗୋଟେ ବଦଳୁଥିବା ରାଜ୍ୟ ରାଜନୀତିକୁ ଦେଖୁଛି। ମାର୍ଚ୍ଚ 16 ଦିନ କ'ଣ ଏମିତି ପରିବର୍ତ୍ତନ ହେଇଯିବ ରବି ବାବୁ?
ମାର୍ଚ୍ଚ 16 ଦିନ ଏହା ହେବା ପାଇଁ ଯାଉଛି, ଯେଉଁ ଗଠବନ୍ଧନ ବିଜେଡି ଏବଂ କଂଗ୍ରେସ ଭିତରେ ହେଇଛି, ସେ ଗଠବନ୍ଧନ କଲାପ୍ସ କରିବ।
କୋଲାପ୍ସ କରିବ।
କଲାପ୍ସ କରିବ। ରେଜଲ୍ଟ ସେୟା ଦେଖେଇବ। ଆପଣ ଦେଖିବେ, ମାର୍ଚ୍ଚ 16 ଦିନ ଆପଣ ଟିଭିରେ ଡିବେଟ୍ ଚାଲିଥିବ, ଆମେ ବାହାରେ ରହିକି ଦେଖିବୁ।
ଓକେ ରବିବାବୁ, ରାଜ୍ୟସଭା ନିର୍ବାଚନ ଭିତରେ ଆପଣ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଆଉ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ମାର୍ଚ୍ଚ 16ର କଥା କହୁଛନ୍ତି। ନା ଆପଣ ସାଂସଦ ଅଛନ୍ତି, ନା ଆପଣ ବିଧାୟକ ଅଛନ୍ତି, ନା ରାଜ୍ୟସଭା ନିର୍ବାଚନରେ ଆପଣଙ୍କର କିଛି ନେଣଦେଣ ଅଛି। ମାର୍ଚ୍ଚ 16ର କଥା ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ଆମର ଡାଉଟ୍ ହେଉଛି, ଆପଣ କିଛି ଗୋଟେ ଡିଲ୍ର ଅଂଶ ବିଶେଷ ନୁହନ୍ତି ତ? ରାଜ୍ୟସଭାର ପଛର ଖେଳରେ ଆପଣ ନାହାନ୍ତି ତ?
ଶୁଣନ୍ତୁ, ଏଇଟା ମୋର କନଭିକ୍ସନ୍ ଏବଂ ଇତିହାସ ପୃଷ୍ଠାକୁ ଲୋଟିକି ଆପଣ ଯଦି ଦେଖିବେ କ'ଣ ହେଇଥିଲା 2002ରେ। 2002 ଇତିହାସକୁ ଯଦି ଆପଣ ଦେଖିବେ, ସେଇ ଦିଲ୍ଲୀପ ରାୟ ମହୋଦୟ ଛିଡ଼ା ହେଇଥିଲେ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, 14 14 ଜଣ ବିଜେଡି ଏମଏଲଏ ତାଙ୍କୁ ଭୋଟ ଦେଇଥିଲେ।
ହଁ, ବିଜେଡି ଦେଇଥିଲା, କଂଗ୍ରେସ ଦେଇଥିଲା, ଜେଏମଏମ ଦେଇଥିଲା। ସେ ପରିସ୍ଥିତି ଆଉ ଏଇ ପରିସ୍ଥିତି କ'ଣ ସମାନ? ଆପଣ ଭାବୁଛନ୍ତି କି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ବିଜେଡିର ନେତା ଆଉ କଂଗ୍ରେସର ନେତା ତାଙ୍କ ଦଳର ନେତୃତ୍ୱଙ୍କୁ ଧୋକା ଦେବା ପାଇଁ ବାଧ୍ୟ ହେବେ? ଆଉ କାହିଁକି?
ମୁଁ ସେ କଥା କହିବି ନାହିଁ।
ଆଉ ଜଣେ ଜିତିବ କେମିତି ରବି ବାବୁ?
ଜିତିବ, ମୁଁ ଦେଖିପାରୁଛି, ପରିବେଶ ଦେଖିପାରୁଛି, ମୋର କନଭିକ୍ସନ୍ ସେୟା କହୁଛି। ଓଡ଼ିଶାର ପଲିଟିକାଲ ପାଣିପାଗରୁ ସ୍ପଷ୍ଟ ଭାବରେ ଅନୁଭବ କରାହେଇଛି। ତ 48 ଘଣ୍ଟା କଥା, ବେଶ ସମୟ ନାହିଁ। ଆପଣ
48 ଘଣ୍ଟାରେ ଦିଲ୍ଲୀପ ବାବୁ ଜିତିବେ ବୋଲି ଆପଣ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ନେତ୍ରୀ ହେଇଥିବାରୁ, ଯେଉଁ ନେତ୍ରୀଙ୍କୁ ଜିତେଇବା ପଛରେ ଆପଣଙ୍କର ହାତ ଅଛି, ଆପଣଙ୍କ ସ୍ତ୍ରୀ ସିଏ ସୁଭାଷିନୀ ଜେନା, ବସ୍ତାରେ ସୁଭାଷିନୀ ମ୍ୟାଡ଼ାମ ଠିଆ ହୋଇଥାଇ ପାରନ୍ତି, କିନ୍ତୁ ଗେମ୍ ମେକର ହେଉଛନ୍ତି ରବୀନ୍ଦ୍ର ଜେନା। ସେ କହୁଛନ୍ତି ଯେ ନାଇଁ ନାଇଁ, ମୁଁ ନବୀନ ବାବୁଙ୍କ କଥା ଶୁଣିବି। ଆପଣ ଗଣମାଧ୍ୟମରେ କହୁଛନ୍ତି ଯେ ସିଏ ତ ବିଜୁ ଜନତା ଦଳରେ 29 ଯାଏଁ ଅଛି, ତ ସିଏ 29 ଯାଏଁ ସମସ୍ତଙ୍କ କଥା ଶୁଣିବ। ସେଇଠି ଆପଣ କହୁଛନ୍ତି ଦିଲ୍ଲୀପ ରାୟ ଜିତିବ, କିନ୍ତୁ ଆପଣ କାହିଁକି ସ୍ପଷ୍ଟ କରିବେ ନାହିଁ ଯେ ଯେତେବେଳେ ସ୍ୱାମୀ ସେଇଠି ଅଛନ୍ତି, ଗୋଟିଏ ଘରେ ରହୁଛନ୍ତି, ଏମିତି ଅଛି ଉଦାହରଣ, ସୁଭାଷିନୀ ଜେନା କିନ୍ତୁ ସେପଟେ ଭୋଟ ଦେବେ, ଆପଣ ସେ କଥା କହୁଛନ୍ତି ନା କିଛି ବି ହେଇପାରେ?
ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କଥା ମନେ ପକାଇଦେବି। ମାନ୍ୟବର ଦେବାଶିଷ ସାମନ୍ତରାୟଙ୍କର ଆପଣମାନଙ୍କ ଟିଭି ଚ୍ୟାନେଲର ଅଳ୍ପ ଆପଣ କରିଥିଲେ।
ମୁଁ ହିଁ ଇଣ୍ଟରଭ୍ୟୁ କରିଥିଲି। ଆଜ୍ଞା।
କ'ଣ ସେ କହିଥିଲେ ୱକଫ ବିଲ୍ ଉପରେ? ନବୀନ ନିବାସରେ ତାଙ୍କୁ ଡକାଗଲା ଏବଂ ଏମ୍ପିମାନଙ୍କୁ କୁହାଗଲା ଯେ ତମେ ସମସ୍ତେ ୱକଫ ବିଲ୍ ବିରୋଧରେ ଭୋଟ ଦିଅ। ଭୋଟିଂର 2 ଘଣ୍ଟା ପୂର୍ବରୁ କ'ଣ ଇନଷ୍ଟ୍ରକ୍ସନ୍ ଗଲା? ନିଜ ଇଚ୍ଛାରେ ଭୋଟ ଦିଅ। କାହିଁକି ଭାବୁଛନ୍ତି ସେଭଳିଆ ସ୍ଥିତି ଗୋଟେ ନ ହେଇପାରେ? ଦିଲ୍ଲୀପ ରାୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଏବଂ ବିଜୁବାବୁଙ୍କ ସହିତ ଦିଲ୍ଲୀପ ରାୟଙ୍କର ଯେଉଁ ସମ୍ପର୍କ, ଆପଣମାନେ ସାରା ଓଡ଼ିଶାବାସୀ ଭଲ କି ଜାଣିଛନ୍ତି।
ଠିକ ଅଛି, ବିଜୁ ଜନତା
ବିଜୁ ଜନତା ଦଳରେ ବହୁ ନେତୃବୃନ୍ଦ ଅଛନ୍ତି ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଆନ୍ତରିକ ଭାବରେ ଭଲ ପାଇଥାନ୍ତି।
ମୁଁ ସେଇ କଥା ହିଁ ପଚାରୁଛି ଯେ ରବିବାବୁ, ବିଜୁ ପ୍ରେମୀ ଆଉ ନବୀନ ପ୍ରେମୀ କ'ଣ ଅଲଗା ଅଲଗା? ଆପଣ କହୁଛନ୍ତି ବିଜୁ ପ୍ରେମୀ ମାନେ ଦିଲ୍ଲୀପ ବାବୁଙ୍କୁ ଭୋଟ ଦେବେ। ବିଜୁ ପ୍ରେମୀ କିଏ, ନବୀନ ପ୍ରେମୀ କିଏ?
କିଏ ଜାଣିଛି ନବୀନଙ୍କର ମତ ପରିବର୍ତ୍ତନ ହେବନି? ୱକଫ ବିଲ୍ର ଉଦାହରଣ ମୁଁ ଆପଣଙ୍କୁ ସେଇଥିପାଇଁ ଦେଲି।
ଓକେ, ନବୀନ ବାବୁ ନିଜର ରାଜନୀତିକୁ ଲୋକମାନଙ୍କ ଭିତରେ ରଖିବା ପାଇଁ ବାହାରେ ଗୋଟେ କଥା କହୁଛନ୍ତି, ଭିତରେ ଆଉ ଗୋଟେ କଥା କହୁଛନ୍ତି, ସେଇଆ କହୁଛନ୍ତି ଆପଣ?
ମୁଁ ସେ କଥା କହିବିନି। ମୁଁ ସେ କଥା କହିପାରିବିନି। ମୁଁ ଖାଲି ଗତ ଅଳ୍ପ ଦିନର ଇତିହାସକୁ ଖାଲି ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣୁଛି ଯେ ଏଭଳି ଘଟଣାବଳୀ ଅଳ୍ପ କେତେ ଦିନ ପୂର୍ବରୁ ହେଇଛି। ତେଣୁ କାଲି ରିପିଟ୍ ନେବ କିଏ ଜାଣିଛି? 2002ରେ 14 ଜଣ ବିଧାୟକ ତ ଭୋଟ ଦେଇଥିଲେ ନା ଦିଲ୍ଲୀପ ବାବୁଙ୍କୁ। ତେଣୁ ସେମ୍ ରିପିଟ୍ ନ ହେବ କିଏ ଜାଣିଛି?
ହେଇପାରେ ସେ Same repeat.
ହେଇପାରେ।
ରାଜ୍ୟ ରାଜନୀତିରେ କ'ଣ ବଡ଼ ପରିବର୍ତ୍ତନ ହବ 16 ପରେ? ସେ ପରିବର୍ତ୍ତନର ଯଦି ଗୋଟେ ଲାଇନରେ ଆମେ କହିବା, ତାକୁ କ'ଣ କହିବା?
ଦୁଇଟା ଜିନିଷ ଦେଖିବା ପାଇଁ ମିଳିବ। ବିଜୁ ଜନତା ଦଳ କଂଗ୍ରେସର ଗଠବନ୍ଧନ ହେବ ନାହିଁ, କଲାପ୍ସ କରିବ। ସେକେଣ୍ଡ ହେବ, ବିଜୁ ଜନତା ଦଳ ଉପରେ ଲୋକଙ୍କର ଆଶା ଭୟାନକ ଭାବରେ କମିଯିବ।
କମିଯିବ, ସେଇଦିନ ହିଁ କମିଯିବ।
ସେଇଦିନ ହିଁ କମିଯିବ, ରେଜଲ୍ଟ ଦର୍ଶାଇ ଦେବ।
ଆପଣ ବହୁତ କ୍ରୋଧିତ ଅଛନ୍ତି କି ବିଜୁ ଜନତା ଦଳ ଉପରେ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ତାଙ୍କ ଆଗରେ ତାଙ୍କ ଆଗରେ ମୁଣ୍ଡିଆ ମାରୁଛି।
ପୁଞ୍ଜୀଭୂତ ଅସନ୍ତୋଷ ଅଛି କି?
ମୋତେ 12 ବର୍ଷ ସେ ଦଳରେ ରଖିଛନ୍ତି, ଆଉ ତେଣୁ କିଛି କ୍ରୋଧିତ ନାହିଁ।
ସ୍ତ୍ରୀ ତାହେଲେ 29ରେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ଏକଥା ବି ଆପଣ କହିବେନି? ଯଦି ଯିଏ ଠିଆ ହେଲା ସ୍ୱାମୀଙ୍କ ପାଇଁ, ସିଏ କ'ଣ ରହିବ ନବୀନଙ୍କ ପାଇଁ? ସିଏ ନିହାତି ଭାବରେ ସ୍ୱାମୀଙ୍କ ପାଇଁ ଆସିବେ ନା? ନା, ଆପଣ ଏବେ କହିବେନି?
29 କଥା ଆଜିଠୁ ଆଲୋଚନା କରିବା ମୋ ପାଖରେ ଅନୁଚିତ।
ଆପଣ 16ର ଭବିଷ୍ୟବାଣୀ କରୁଛନ୍ତି। ଆପଣ ଅନେକ ଜାଗାରେ କହୁଛନ୍ତି ଯେ ଘଡ଼ିକି ଘୋଡ଼ା ଛୁଟେ, କିଏ 15 ବର୍ଷ ପରେ ଶିଲା ଦୀକ୍ଷିତ ହାରିଯିବେ କି ନବୀନ ବାବୁ ହାରିଯିବେ, କିଏ ଜାଣିଥିଲା? କିନ୍ତୁ ଆପଣ 29 କଥା କହୁନାହାନ୍ତି।
2016 ମାର୍ଚ୍ଚ ଆଉ 48 ଘଣ୍ଟାର କଥା। ସାମ୍ପ୍ରତିକ ପରିସ୍ଥିତି କ୍ରିଷ୍ଟାଲ କ୍ଲିୟର ହେଲାଣି, ଜଳ ଜଳ ହେଇକି ଦେଖିଲାଣି। ଆପଣ ବି ବୁଝୁଥିବେ, ମୁଁ ବି ବୁଝୁଛି। କିଛି କଥା ଆମେ କହିପାରୁଛୁ, କିଛି କଥା ଆପଣ ବୁଝୁଛନ୍ତି, କିନ୍ତୁ ଆପଣ କହୁନାହାନ୍ତି।
କଥା କହିପାରୁନାହାନ୍ତି। କହିପାରୁନାହାନ୍ତି। ଠିକ ଅଛି।
ଆମେ ସ୍ପଷ୍ଟ ଭାବରେ କହୁଛୁ।
ଠିକ ଅଛି। ଶ୍ରୀଯୁକ୍ତ ଜେନା, ବାଲେଶ୍ୱର ରାଜନୀତିକୁ ଟିକେ ଦେଖିବା। ବାଲେଶ୍ୱରଟା ଭାରି ଗୋଳିଆ ଗଣିତ, ବୁଝିବା ପାଇଁ ଚେଷ୍ଟା କରୁଥିଲି, ସମ୍ପୂର୍ଣ୍ଣ ବୁଝିପାରିଲି ନାହିଁ। ଅଧା ଜାଗାରେ ବିଜେପି, ଅଧା ଜାଗାରେ ବିଜେଡି, ବିଜେଡି ବିଜେପି ମିଶା ମନ। କୁହାଯାଉଛି ଯେ ଅଶ୍ୱିନୀ ବାବୁ ବି ଆପଣଙ୍କ ପଛରେ ଅଛନ୍ତି ଆଉ ବିଜୁ ଜନତା ଦଳ ସହିତ ଥିଲେ ବି ତାଙ୍କ ମନ ରବି ବାବୁଙ୍କ ପାଖରେ। ଏ କଥା ସତ ନା ମିଛ?
ସେ କଥା ଅଶ୍ୱିନୀ ବାବୁ ଉତ୍ତର ଦେଇପାରିବେ, ମୋ ପାଖରେ
ଆପଣଙ୍କ ଉତ୍ତର କ'ଣ? ଅଶ୍ୱିନୀ ବାବୁ ଆପଣଙ୍କ ଭଲ ସାଙ୍ଗ, ବନ୍ଧୁ ତ?
ଅଶ୍ୱିନୀ ବାବୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅତ୍ୟନ୍ତ ଭଲ, କିଛି ଅସୁବିଧା ନାହିଁ।
ଏଇ ଭଲ ସମ୍ପର୍କ ଭେଲରେ ପରିଣତ ହେଇଯିବନି ତ? ସେ ପୁଣି ଭାରତୀୟ ଜନତା ପାର୍ଟି ଆପଣଙ୍କ ପଛେ ପଛେ ଆସିଯିବେନି ତ?
ସେ କଥା ସିଏ କହିପାରିବେ, ମୁଁ କେମିତି କହିପାରିବି?
ରବିବାବୁ, ଆପଣ ଯେତେବେଳେ କାଉନସିଲର ମାନଙ୍କୁ ମିଶାଉଛନ୍ତି, ସରପଞ୍ଚ ମାନଙ୍କୁ ମିଶାଉଛନ୍ତି, ସେତେବେଳେ କହୁଛନ୍ତି, କିନ୍ତୁ ଯୋଉମାନେ ଏମଏଲଏ ଫେମଏଲଏ ତାଙ୍କ କଥା କହିବେନି ଆପଣ?
ଏମଏଲଏ ଗୋଟେ ପର୍ଟିକୁଲାର ପାର୍ଟିର ଇଲେକ୍ଟେଡ୍ ଏମଏଲଏ ଅଛନ୍ତି ଏବଂ ତାଙ୍କ ବିଷୟରେ ମୋତେ କହିବା ଅନୁଚିତ ହେବ। ମୁଁ ଅବଭିୟସଲି ମୁଁ ଯେତେବେଳେ ଆସୁଛି, ମୋର ସମର୍ଥକ, ମୋର ବନ୍ଧୁବାନ୍ଧବ ମୋ ଉପରେ ଯେଉଁମାନେ ଭରସା କରୁଛନ୍ତି, ତାଙ୍କୁ ଆଣିବା ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଯେଉଁମାନେ ମୋ ସହିତ ସାମିଲ ହେଇକି ରହିଛନ୍ତି, ମୋ ଉପରେ ଭରସା କରି ରହିଛନ୍ତି, ତାଙ୍କର ଆଗାମୀ ଦିନରେ ଭବିଷ୍ୟତ ପାଇଁ କାମ କରିବା ମୋର ହେଉଛି ଦାୟିତ୍ୱ।
ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଭୂମିକା କ'ଣ ରହିବ?
ଆମେ ଦଳକୁ ମଜବୁତ କରିବା ପାଇଁ ସମସ୍ତ କାମ କରିବୁ। ଗୋଟେ
ପୁରା 7ଟି କନଷ୍ଟିଚୁଏନ୍ସି ବାଲେଶ୍ୱର ଭାରତୀୟ ଜନତା ପାର୍ଟି ସବୁଠି ଏକ ନମ୍ବର ହେଇପାରିବ?
ପୁରା ଜିଲ୍ଲାରେ କାମ କରିବୁ। ସେ କଥା ମୁଁ ଆଜି
ଯେହେତୁ ଆପଣ ଏମପି ଥିଲେ, ଆପଣ ବେଶୀ ଜାଣିଥିବେ ଷ୍ଟେଟ୍ ବିଷୟରେ।
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି, ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ ଯେ ଗୋଟେ ଅତି ଭଲ ରେଜଲ୍ଟ ଜିଲ୍ଲାରେ ହେବ।
ଅତି ଭଲ ରେଜଲ୍ଟ ଜିଲ୍ଲାରେ ହେବ। ଶ୍ରୀଯୁକ୍ତ ଜେନା, ଆପଣ ପ୍ରଥମେ ଜଣେ ଉଦ୍ୟୋଗପତି ନା ପ୍ରଥମେ ଜଣେ ନେତା?
ଏହାର କିଛି ସଂଜ୍ଞା ନଥାଏ। ମୋର ଜୀବନ ଗୋଟେ ଓପନ୍ ବୁକ୍। ମୁଁ ଉଦ୍ୟୋଗପତି, ମୁଁ ଜଣେ ଚାକିରି କରିଥିଲି, ଚାକିରିରୁ ନିଜେ ବିଜନେସ୍ କଲି, ପରିସ୍ଥିତି କ୍ରମରେ ପଲିଟିକ୍ସରେ ଆସିକି ଜଏନ୍ କରିଛି। ଇଏ ହେଉଛି ମୋର ପରିଚୟ।
ଏଇଥିପାଇଁ ଉଦ୍ୟୋଗପତି କଥା ମୁଁ ଆରମ୍ଭ କଲି, କାରଣ ମୋ ମନରେ ଏଇ ପ୍ରଶ୍ନ ଆସେ, ଜଣେ ଉଦ୍ୟୋଗପତି ଲୋକଙ୍କୁ ଆକର୍ଷିତ ଏଇଥିପାଇଁ କରିପାରିବ କାରଣ ତା ପାଖରେ ଚାକିରି ଦେବାର କ୍ଷମତା ଅଛି। କାରଣ ଭାରତରେ ଅଧିକାଂଶ ଲୋକ ଚାକିରି ପଛରେ ଯାଉଛନ୍ତି ଆଉ ତାଙ୍କର ଇଚ୍ଛା ଯେ ଆମକୁ ଚାକିରି ଗୋଟେ ମିଳୁ। ବାଲେଶ୍ୱରରେ ଆପଣ ତଥାପି କେତେ ଲୋକଙ୍କୁ ଚାକିରି ଦେଇଥିବେ ଶ୍ରୀଯୁକ୍ତ ଜେନା?
ଆପଣ ଯେଉଁ କଥା କହିଲେ, ଏ କଥା ଅଳ୍ପ କେତେ ଦିନ ତଳେ ଗୋଟେ ସରକାରୀ ସଭାରେ କହିଥିଲି ଯେ ମୁଁ ଏମପି ହେଇକି ଜଣେ ଲୋକ ଚାକିରି ଦେବାର ମୋତେ କଷ୍ଟ ଥିଲା, କିନ୍ତୁ ଏମପିରୁ ଗଲା ପରେ ମୁଁ ବାଲେଶ୍ୱରରେ ଶିଳ୍ପ କରି 3000ରୁ ଅଧିକ ଲୋକଙ୍କୁ ଚାକିରି ଦେଇପାରିଛି। ଏଇଟା ମୋର ଗୋଟେ ଆତ୍ମସନ୍ତୋଷ ଅଛି। ତାର ଅର୍ଥ ନୁହେଁ ଯେ ଏମ୍ପି ଚାକିରି ଦେଇପାରେ, ସେ କଥା ନୁହେଁ। ଏମ୍ପିର ପରିଧି ବହୁତ ବଡ଼ ଅଛି, 100ଟା ଇଣ୍ଡଷ୍ଟ୍ରି ଆଣିପାରିବ। ସୋ ଏଇଟା ଗୋଟେ ଡିଫରେଣ୍ଟ ପ୍ଲାଟଫର୍ମ, ଏହାକୁ ବେଞ୍ଚମାର୍କ କରିବା ଉଚିତ ହେବନି।
ନାଇଁ, ମୁଁ ଏକଥା ଏଇଥିପାଇଁ ପଚାରୁଛି, ଆପଣ ଜଣେ ବ୍ୟକ୍ତି, ଆପଣଙ୍କର ପରିସୀମା ଅଲଗା ଅଲଗା ହେଇପାରେ। ଆପଣ ଉଦ୍ୟୋଗପତି ହିସାବରେ ଗୋଟେ କମ୍ପାନୀର, ଗୋଟେ ଅନୁଷ୍ଠାନର କିମ୍ବା କୌଣସି କାର୍ଯ୍ୟର ଆପଣ ମାଲିକ ସେଠି, କିନ୍ତୁ ଆପଣ ଯେତେବେଳେ ନେତା ହେଇଯାଉଛନ୍ତି, ଆପଣ ସେତେବେଳେ ଗ୍ରାଉଣ୍ଡକୁ ଆସିଯାଉଛନ୍ତି। ଏ ଗ୍ରାଉଣ୍ଡ ଆଉ ଅପର ଲେଭେଲକୁ କେମିତି ମ୍ୟାଚ୍ କରନ୍ତି? ଗୋଟେ ପଟେ ଆପଣଙ୍କ ପାଇଁ ବହୁତ ଟଙ୍କା ଥିବ, ବହୁତ ଲୋକ ଥିବେ, ଆପଣଙ୍କ ଗୋଟେ ଅଲଗା ଷ୍ଟାଟସ୍ ଥିବ, ଆଉ ଗୋଟେ ପଟେ ଆପଣଙ୍କୁ ଗରିବ ମାଆମାନଙ୍କ ଠାରୁ ଭୋଟ ମାଗିବା ପାଇଁ ପଡ଼ିବ। ୟାକୁ ମ୍ୟାଚ୍ କେମିତି କରନ୍ତି ନା ଅଭିନୟ କରିବା ପାଇଁ ପଡ଼େ?
କିଛି ଅଭିନୟର ଆବଶ୍ୟକତା ନାହିଁ। ଆତ୍ମୀୟତା ରହିବା ଦରକାର, ଅନେଷ୍ଟ ହେବା ଦରକାର। ସେଇଥିରେ ଭଗବାନ ଆଜି ପର୍ଯ୍ୟନ୍ତ ଆମମାନଙ୍କ ସାଥୀ ଦେଇଛନ୍ତି।
ଆପଣ ସତରେ ଅନେଷ୍ଟ କି?
ହଁ, ନିଶ୍ଚିତ ଭାବରେ।
ସମ୍ପୂର୍ଣ୍ଣ ରୂପରେ ଛାତିରେ ହାତ ଦେଇ କହିପାରିବେ ଆପଣ କିଛି ଭୁଲ କରିନାହାନ୍ତି କେବେ?
ନାଇଁ, ମୋ ନଲେଜରେ କନସିୟସଲି ମୁଁ କେବେ ଭୁଲ କରିନି।
ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ ନା ଭାରତୀୟ ଜନତା ପାର୍ଟି ଆପଣଙ୍କୁ କଣ୍ଟାକ୍ଟ କଲା?
ଏ ବିଷୟରେ ମୁଁ ଆପଣଙ୍କୁ ନିବେଦନ କରିବି, ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କର ବକ୍ତବ୍ୟଟାକୁ ରେଫର କରନ୍ତୁ। ସେ ସ୍ପଷ୍ଟ ଭାବରେ କହିଥିଲେ, ଇଏ ଆଲୋଚନା ଦୀର୍ଘ 15 ବର୍ଷର ଆଲୋଚନା, ଏ 15 ବର୍ଷର ଆଲୋଚନା ଆଜି କ୍ରିଷ୍ଟାଲାଇଜ୍ ହେଇଛି।
କ୍ରିଷ୍ଟାଲାଇଜ୍ ହେଇଛି, ଶେଷରେ ଆପଣ ଇଚ୍ଛା କରିଛନ୍ତି।
ଇଚ୍ଛା, ଯେତେବେଳେ ପୁଅ ଝିଅର ବାହାଘର ପରେ ସେଠି ପୁଅ ଘର ବି ସମ୍ମତି ଥାଏ, ଝିଅ ଘର ବାହାଘର ସମ୍ମତି ଥାଏ। ତେଣୁ ଜଣଙ୍କ ସମ୍ମତିରେ ଏଇଟା ହେଇପାରେନି, ଉଭୟ ପକ୍ଷର ଆବଶ୍ୟକତା ଥିଲେ ଏଗୁଡ଼ା କ୍ରିଷ୍ଟାଲାଇଜ୍ ହୁଏ।
ଓକେ, ବ୍ୟକ୍ତିଗତ ଷ୍ଟେକ୍ ଥାଏ ବହୁତ ଜଣଙ୍କର। କିଛି ନାଁ ନେବି, ସେମାନଙ୍କୁ ଆପଣଙ୍କର ଗୋଟେ ଗୋଟେ ସଜେସନ୍ କିମ୍ବା ଆପଣଙ୍କର ଗୋଟେ ଗୋଟେ ମତ ରଖିବେ। 5-6 ଜଣଙ୍କର ନାଁ ନେବି, ଟିକେ ସମୟ ଦେବେ ଆପଣ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ'ଣ କହିବା ପାଇଁ ଚାହିଁବେ ତାଙ୍କୁ ଆପଣ?
ମୁଁ ତାଙ୍କ ପ୍ରତି ଗଭୀର ଶୁଭେଚ୍ଛା ଜ୍ଞାପନ କରିବି। ସେ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି ଏବଂ ଆଶା କରିବି ଯେ ଯେଉଁ ଆଶା ଭରସା ନେଇ ଓଡ଼ିଶାବାସୀ ତାଙ୍କୁ ଏଭଳିଆ ଦାୟିତ୍ୱ ଦେଇଛନ୍ତି 2024ରେ, ସେ ଓଡ଼ିଶାବାସୀଙ୍କର ମନସ୍କାମନା ପୂରଣ କରିବେ।
ମନମୋହନ ସାମଲ।
ସେ ଜଣେ ବହୁତ ବଡ଼ ଗ୍ରେଟ୍ ପଲିଟିସିଆନ୍। ସବୁଠୁ ବଡ଼ କଥା ତାଙ୍କର ହେଇଛି ଯେ ସେ ଯେତେବେଳେ ଦାୟିତ୍ୱ ନେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଛି। ଆଶା କରିବି ସେଇ ସଫଳତା ଆଗାମୀ ଦିନରେ ତାଙ୍କୁ ମିଳିବ।
ଧର୍ମେନ୍ଦ୍ର ପ୍ରଧାନ।
ସିଏ ଓଡ଼ିଶାର ଜଣେ ବହୁତ ବଡ଼ ନେତା। କେନ୍ଦ୍ରରେ ଏଭଳିଆ ସଫଳତା ପ୍ରାୟ ଓଡ଼ିଶାରେ ବହୁ କମ୍ ଲୋକଙ୍କୁ, ଆଉ କାହାକୁ ମିଳିଛି ବୋଲି ମୁଁ ଜାଣିନାହିଁ। ତେଣୁ ଆଶା କରିବି ସେଇଭଳିଆ ଓଡ଼ିଶାର ନାମକୁ ସେ ଆଗକୁ ନିଅନ୍ତୁ। ବିଶେଷ କରି ଓଡ଼ିଶାର ବହୁ ଲୋକଙ୍କୁ ସେ ଆଗକୁ ନେବା ପାଇଁ ତାଙ୍କର ଭୂମିକା ଯଥେଷ୍ଟ ରହିଛି। ସେ ରାଷ୍ଟ୍ରପତି ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ ବା ଅଲଗା କ୍ଷେତ୍ରରେ ବହୁ ଓଡ଼ିଆଙ୍କୁ ସେ ଆଗକୁ ନେଇଛନ୍ତି। ଆଶା କରିବି ତାଙ୍କର ସେ ଉଦ୍ୟମ ଜାରି ରହୁ।
ପ୍ରତାପ ଷଡ଼ଙ୍ଗୀ।
ସିଏ ବାଲେଶ୍ୱର ଜଣେ ସିନିୟର ଲିଡର, ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କର ସଂଗଠନ ପ୍ରତି ବହୁତ ରହିଛି, କଣ୍ଟ୍ରିବ୍ୟୁସନ୍ ରହିଛି। ଆଶା କରିବି ସେଇ ଗାଇଡ଼ାନ୍ସ, ସେଇ ମାର୍ଗଦର୍ଶନ ଆଗାମୀ ଦିନ ପାଇଁ ରହୁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ରହୁ, ସେ ଭଲରେ ଥାଆନ୍ତୁ।
ଭି.କେ. ପାଣ୍ଡିଆନ।
ମିଷ୍ଟର ଭି.କେ. ପାଣ୍ଡିଆନଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଶାର ଡେଭଲପମେଣ୍ଟରେ ବିଗତ ଦିନରେ ରହିଛି। ମୁଁ ଆଶା କରିବି ତାଙ୍କର ସେଇ ଏଜେଣ୍ଡା ରହୁ, development of Odisha, political agenda ନ ରଖନ୍ତୁ ସେ ଓଡ଼ିଶା।
ବବି ଦାସ।
ଓଡ଼ିଶାରେ ବବି ବାବୁ ଜଣେ ସିନିୟର ପଲିଟିକାଲ ଲିଡର, ତା ସହିତ ସେ ମୋର ପାରିବାରିକ ବନ୍ଧୁ ସିଏ। ଆଶା କରିବି ତାଙ୍କର ଆଗାମୀ ଦିନର ପଲିଟିକାଲ ଭବିଷ୍ୟତ ଉଜ୍ଜଳ ହେବ।
ବାଲେଶ୍ୱରର କିଛି ନେତା, ମାନସ ଦତ୍ତ।
ସିଏ ଜଣେ ଯୁବ ନେତା, ପ୍ରଥମ ଥର ପାଇଁ ସିଏ ହେଇଛନ୍ତି, ଏମ୍ଏଲ୍ଏ ହେଇଛନ୍ତି। ଆଶା କରିବି ବାଲେଶ୍ୱରବାସୀଙ୍କର ଆଶା ସିଏ ପୂରଣ କରିବେ।
ଅଶ୍ୱିନୀ ପାତ୍ର।
ଅଶ୍ୱିନୀ ପାତ୍ର ଜଣେ ବରିଷ୍ଠ ନେତା, ବାରମ୍ବାର ଏମ୍ଏଲ୍ଏ, ମନ୍ତ୍ରୀ ହେଇଛନ୍ତି। ଆଶା କରିବି ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ରହୁ ଏବଂ ଜଳେଶ୍ୱରବାସୀ ଯେଉଁ ଆଶା ରଖି ତାଙ୍କୁ ଭୋଟ ଦେଇଛନ୍ତି, ସେ ତାଙ୍କର ଆଶା।
ଗୌତମ ବୁଦ୍ଧ ଦାସ।
ଗୌତମ ବାବୁ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି। ଜଣେ ଗୁଡ୍ ଅରେଟର, ସାହିତ୍ୟିକ ଜଣେ। ସେ ସ୍ୱାଧୀନତା ସଂଗ୍ରାମୀ ପରିବାରର, ତେଣୁ ତାଙ୍କର ବାପା ସେ ମଧ୍ୟ ଏମ୍ଏଲ୍ଏ ଥିଲେ। ତେଣୁ ଆଶା କରିବି ଭୋଗରାଇବାସୀଙ୍କର ଆଶା ସେ।
ଜ୍ୟୋତି ପାଣିଗ୍ରାହୀ।
ଶ୍ରୀଯୁକ୍ତ ଜ୍ୟୋତି ପାଣିଗ୍ରାହୀଙ୍କ ବାପା ଶ୍ରୀ ସ୍ୱର୍ଗତ ପଶୁ ପାଣିଗ୍ରାହୀ, ସେ ବାଲେଶ୍ୱର ସିମିଳିଆ ପ୍ରତି ତାଙ୍କର ଅବଦାନ ଯଥେଷ୍ଟ ଅଧିକ। ଆଶା କରିବି ସେ ବାପାଙ୍କର ପଥକୁ ଅନୁସରଣ କରନ୍ତି।
ସୁଭାଷିନୀ ଜେନା।
ସେ ମୋର ପତ୍ନୀ। ଆଶା କରିବି ଆପଣମାନଙ୍କର ସମସ୍ତଙ୍କର ତା ପ୍ରତି ଶୁଭେଚ୍ଛା ଥାଉ, ଆଶୀର୍ବାଦ ଥାଉ ଭବିଷ୍ୟତ ପାଇଁ।
ରବୀନ୍ଦ୍ର ଜେନା।
ପ୍ରଭୁ ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତୁ, ଏଇଭଳି ନମ୍ର ଭଦ୍ର ହେଇ ଜୀବନଟା ବିତିଯାଏ।
ଓକେ, ଆଶା କରିବି ଯେ ନେତା ନମ୍ର ହୁଅନ୍ତୁ, ଭଦ୍ର ହୁଅନ୍ତୁ।
ଆଉ ଲୋକଙ୍କ ପାଇଁ କାମ କରନ୍ତୁ। ଅନେକ ପ୍ରଶ୍ନର ଉତ୍ତର ଆଗରୁ ପାଇଥିଲେ, ବୋଧହୁଏ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଆହୁରି ଅନେକ କଥା ଲୋକମାନେ କ୍ଲିଅର ହେଇଯାଇଥିବେ। ରବିବାବୁ, ଆପଣ ସମୟ ଦେଇଥିବାରୁ ଧନ୍ୟବାଦ। କେଉଁ ସମୟରେ ଗୋଟିଏ ପଡ଼କାଷ୍ଟରେ ଆମେ ବସିବା ଆଉ 2-3 ଘଣ୍ଟା ଆପଣଙ୍କ ଜୀବନକୁ ନେଇକରି କଥା ହେବା ଆଉ ଆପଣ ସମୟ ଦେବେ, ଏ ପ୍ରକାର ଆଶା କରିକିରି ଏ ଇଣ୍ଟରଭ୍ୟୁକୁ ସମାପ୍ତ କରୁଛି। ବହୁତ ଧନ୍ୟବାଦ ରବିବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମ ସହିତ ଥିଲେ ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଜୁ ଜନତା ଦଳର ନେତା ଏବଂ ଏବେର ଭାରତୀୟ ଜନତା ପାର୍ଟିର ନେତା ରବୀନ୍ଦ୍ର କୁମାର ଜେନା। ରାଜନୀତିର ଅନେକ କଥା କହିଲେ, ଭବିଷ୍ୟତର ଅଙ୍କ ବୁଝେଇଲେ ଏବଂ ଅନେକ କଥା ଇସାରା ଇସାରାରେ ବୁଝେଇବା ପାଇଁ ଚେଷ୍ଟା କଲେ। ଭବିଷ୍ୟତ ଅନେକ କଥା କହିବ ଏବଂ ବର୍ତ୍ତମାନକୁ ନେଇକରି ବି କହିବ ଏବଂ ଆଶା କରିବେ ତାଙ୍କ କଥା ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।